ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଟିଟୋ ବଢ଼ାଉଛି ଟେନସନ। ପ୍ରକୃତରେ ଟେନସନ କାହାକୁ ବଢ଼ାଉଛି, କାହାର ଟେନସନ ବଢ଼ିଛି? କାରଣ ସରକାରୀ ବାବୁମାନଙ୍କର ଇନଭଲଭମେଣ୍ଟ ନେଇ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି। ଆଜି ଏକକାଳୀନ 7ଟା ସରକାରୀ ଅଫିସରେ ରେଡ୍ କରିଛି। ଖାସ କରି ଆରଟିଓ ଏବଂ ତହସିଲଦାରମାନଙ୍କର ଭୂମିକା ସନ୍ଦେହଜନକ ଆସୁଛି। ଏଇଥିପାଇଁ ଟିଟୋ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଏମିତି ପାଖାପାଖି 30ଟା ବାଲିଘାଟ ହାତେଇଥିଲା। ତ ଟିଟୋ କେମିତି ବାଲିଘାଟ ନେଲା, ନିଲାମୀ କେମିତି ତା ସମ୍ପର୍କୀୟଙ୍କ ନାଁରେ ସେ ହାତେଇଲା, ତାହା ବଡ଼ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ସେହିପରି ତାର ଯେଉଁ ସାମ୍ରାଜ୍ୟ ବିସ୍ତାର କରିଥିଲା, ସେ ଯେଉଁ ପରମିଟ୍ ପାଇଥିଲା 100ରୁ ଅଧିକ ଗାଡ଼ିର ରୋଡ ପରମିଟ୍ କେମିତି ମିଳିଲା? ତା ଆଗରୁ ପେଟ୍ରୋଲ ପମ୍ପ କଥା ବି ଆସିଥିଲା, ଆଇଓସିଏଲ୍ର ପେଟ୍ରୋଲ ପମ୍ପ କିଭଳି ହାତେଇଥିଲା ଟିଟୋ? ଏ ପୁରା ସାମ୍ରାଜ୍ୟ ଯେଉଁ ବିସ୍ତାର କରିଥିଲା ତା ଭିତରେ ସରକାରୀ ବାବୁମାନଙ୍କର ହାତ ରହିଛି କି? ଯଦି ହାତ, କାରଣ ହାତ ରହୁଛି ବୋଲି ଏ ଯେଉଁ ସନ୍ଦେହ ବଢ଼ିବାରେ ଲାଗିଛି, ସେଥିପାଇଁ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ସେପଟେ ବିଜେପି ଆଜି ସମାଲୋଚନା କରିଛି ଭିଜିଲାନ୍ସ ତଦନ୍ତକୁ ନେଇ, କହୁଛି ଚାପି ଦେବା ପାଇଁ ଜାଣିଶୁଣି ଭିଜିଲାନ୍ସ ହାତକୁ ତଦନ୍ତ ଯାଇଛି। ତମାମ ପ୍ରଶ୍ନ ଆସୁଛି ଯାହାକୁ ନେଇ ଆଜି ଆମର ବିତର୍କ ରହିଛି। ପ୍ରାଇମ୍ ଡିବେଟ୍ରେ ପ୍ରସଙ୍ଗ ରହିଛି ଟିଟୋ ଟେନସନ। ବିତର୍କରେ ଯେଉଁମାନେ ମୋ ସହିତ ରହିବେ ତାଙ୍କ ସହିତ ଆପଣ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ସସ୍ମିତ ପାତ୍ର, ମୋ ସହିତ ଅଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ମନୋଜ ମହାପାତ୍ର ଏବଂ ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ପେଟ୍ରୋଲ ପମ୍ପ ହାତେଇଥିଲେ, ବାଲିଘାଟ ବି ହାତେଇଛନ୍ତି, ମିଳିମିଶି ସମସ୍ତଙ୍କଠୁ ସେ ହାତେଇ ନେଇଛନ୍ତି। ଆଇଓସିଏଲ୍ କୁହନ୍ତୁ, କେନ୍ଦ୍ରର ସେଇଟା ଗୋଟେ ତାଙ୍କର ଇନଭଲଭମେଣ୍ଟ ରହୁଛି ସେଇ କଥାଟା, ଏପଟେ ବାଲିଘାଟ କଥା ବି ଆସୁଛି, ସମସ୍ତଙ୍କର ହାତ ରହୁଛି।
ନାଇଁ, ଦେଖନ୍ତୁ, ତାଙ୍କର ପତ୍ନୀ ନାଁରେ ଆଇଓସିଏଲରୁ ସେ ଟାଙ୍କି ନେବା କାରଣରୁ ଏବଂ ସେଥିରେ ମଧ୍ୟ ଜମି ଦେବାରେ ରାଜ୍ୟ ସରକାରଙ୍କର ହାତ ଅଛି, ତାକୁ ଏନ୍ଓସି ଦେବାରେ ବି ରାଜ୍ୟ ସରକାରଙ୍କର ହାତ ଅଛି। ସେଠୁ କଲେକ୍ଟରଠୁ ଆରମ୍ଭ କରିକିରି ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ସେମାନଙ୍କୁ ଏନ୍ଓସି ଦେଇଛନ୍ତି। ତ ସେ ସବୁ କଲା ପରେ ସେ ପେଟ୍ରୋଲ ପମ୍ପ ପାଇଥିଲା ଏବଂ ଯେତେବେଳେ ସାମାନ୍ୟ ଅନିୟମିତତାର ପ୍ରଶ୍ନ ଆସିଲା, ସେତେବେଳେ ସେ ବିଭାଗର ମନ୍ତ୍ରୀ ସିଏ ସିଧା ସିବିଆଇକେ କେସ୍ ହସ୍ତାନ୍ତର କଲେ ଯେ ୟା ଦେହରେ ଯାହା ଦୁର୍ନୀତି ହେଇଛି, ଯଦି ୟା ପଛଆଡ଼େ କିଏ କାହାର ଷଡ଼ଯନ୍ତ୍ର ଅଛି, ସେ ସବୁ କଥା ସାମ୍ନାକୁ ଆସୁ। ମୋର କହିବା କଥା ହେଉଛି, ଆଜି ଟିଟୋର ପାଖାପାଖି 10,000 କୋଟିର ସାମ୍ରାଜ୍ୟ, ସମସ୍ତ ପାଖାପାଖି 10ଟି ବିଭାଗରେ ବିଭିନ୍ନ ପ୍ରକାର ଟେଣ୍ଡର ଫିକ୍ସିଂରେ ସେ ତାଙ୍କର ହାତ ଅଛି। ଗତ 2 ବର୍ଷ ତଳେ ତାଙ୍କର ଦଳର ଜଣେ ନେତା ଏବଂ ସେ ଜିଲ୍ଲାର ଜଣେ ବରିଷ୍ଠ ଯନ୍ତ୍ରୀ ସେ ସମୟରେ କହିଥିଲେ ଯେ ଜଳ ସମ୍ପଦ ବିଭାଗରେ କୌଣସି କାର୍ଯ୍ୟ ହେଉନାହିଁ, ୟା ପଛରେ ମୁଖ୍ୟ କାରଣ ହେଉଛି ଟିଟୋର ଟେଣ୍ଡର ଫିକ୍ସିଂ କାରଣରୁ। ତ ଏସବୁ କଥାକୁ ଲୋକଲୋଚନକୁ ତ ଆସିବା ଦରକାର। ମତେ ଆପଣ ଗୋଟେ ନା, ଭିଜିଲାନ୍ସ, ମୁଁ ଆପଣଙ୍କୁ ଗୋଟେ କଥା, ମୁଁ ଆପଣ
ସେଥିପାଇଁ ତ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛନ୍ତି, ଅସୁବିଧା କ'ଣ ଅଛି? ଆପଣ କାହିଁକି ସମାଲୋଚନା କରୁଛନ୍ତି? ଯଦି ସିବିଆଇ ତଦନ୍ତ ପାଇଁ ସୁପାରିଶ କରି ଆପଣ ବାହାବା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଜିଲାନ୍ସ ତଦନ୍ତ ହେଲେ ଅସୁବିଧା କ'ଣ?
ନା, ଅସୁବିଧା କିଛି ନାହିଁ। ଅସୁବିଧା ହେଉଛି ଏଇଆ ଯେ ଇଏ କେବଳ ମାନେ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ବର୍ତ୍ତମାନ ନଡ଼ିଆ ଭାଙ୍ଗିକିରି ତାଙ୍କ ମୁଣ୍ଡରେ ନଡ଼ିଆ ଭାଙ୍ଗିବା ପାଇଁ ଗୋଟେ ନାଟକ ଆରମ୍ଭ ହୋଇଛି।
ପ୍ରଶାସନିକ ଅଧିକାରୀଙ୍କ ମାନେ କରପସନ ଇନଭଲଭମେଣ୍ଟ ହେଲେ ସେଟା ତଦନ୍ତ କିଏ କରିବ?
ମୁଁ ମନା କରୁନି, କିନ୍ତୁ
ସେଟା ତ ଡିପାର୍ଟମେଣ୍ଟ ଭିଜିଲାନ୍ସ ତଦନ୍ତ କରିବ ନା।
ଯେଉଁ ରାଜନୈତିକ ବ୍ୟକ୍ତିତ୍ୱ ମାନେ ତାଙ୍କୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇକରି ଏ ଜାଗାରେ ପହଞ୍ଚେଇଥିଲେ, ସେମାନେ କୁଆଡ଼େ ଗଲେ?
ହୁଁ ହୁଁ
ମତେ ଆପଣ କୁହନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ହାତକୁ ଫୁଲ ତୋଡ଼ା ଦେଇକରି ତାଙ୍କର ଭାଇ ମିଶିଲେ, ନା କିଏ ଘୋଷଣା କରୁଥିଲେ?
ହୁଁ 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 ହୁଁ
ସେ ଜିଲ୍ଲାର ବିଧାୟକ କିଶୋର ତୋରେଇ ଘୋଷଣା କରୁଥିଲେ। ପାଖରେ ଅତନୁ ସବ୍ୟସାଚୀ ନାୟକ ପର୍ଯ୍ୟନ୍ତ ଥିଲେ।
ହୁଁ
ସିଏ ଜଣେ, ତାଙ୍କ ପଛଆଡ଼େ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ଏକଥା କ'ଣ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷାକର୍ମୀ ପର୍ଯ୍ୟନ୍ତ ଜାଣିପାରିଲେନି?
ହୁଁ
ସେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚିଗଲେ।
ତାହେଲେ ଭିଜିଲାନ୍ସ ତଦନ୍ତ ହେବାର ଆବଶ୍ୟକତା ନାହିଁ?
ନା, ଭିଜିଲାନ୍ସ ତଦନ୍ତକୁ ଆମେ ମନା କରୁନାହୁଁ, କିନ୍ତୁ ଭିଜିଲାନ୍ସ ତଦନ୍ତ
ଆପଣ କହୁଛନ୍ତି ଚାପି ଦେବେ ବୋଲି, ତାହେଲେ ସିବିଆଇ ନ ଚାପିବ ବୋଲି ଗ୍ୟାରେଣ୍ଟି କିଏ ଦେବ?
ଏ ନେତା, ଶୁଣନ୍ତୁ ଆଜ୍ଞା, ଭିଜିଲାନ୍ସ ତଦନ୍ତ ହବାର ମୁଖ୍ୟ କାରଣ ହେଉଛି ଏଇ ଯୋଉ ନେତାମାନଙ୍କର ଲିଙ୍କ ଅଛି ତାକୁ ନଜର ହଟେଇବା ପାଇଁ, ସେମାନଙ୍କୁ ସୁରକ୍ଷା ଦେବା ପାଇଁ।
ହଁ, ହୁଁ ହୁଁ ହୁଁ
ଇଲେକ୍ସନ ବର୍ଷ ଅଛି, ସେମାନେ ଯଦି ସାମ୍ନାକୁ ଆସିଯିବେ, ବିଜୁ ଜନତା ଦଳର ଅସଲି ଚେହେରା ସାମ୍ନାକୁ ଆସିଯିବ।
ତ ଇନକ୍ୱାରି ଏଜେନ୍ସି ମାନେ ସବୁ ଏମିତି କରନ୍ତି, ଇନକ୍ୱାରି ଏଜେନ୍ସି ମାନେ ସବୁ ଏମିତି କରନ୍ତି, ସିବିଆଇ ବି ଏମିତି କରେ।
ନା, ସିବିଆଇ କଥା କାହିଁ ପଡିଛି?
ଆଉ ସିବିଆଇ ବି ଇନକ୍ୱାରି ପାଇଁ ଆପଣ ସୁପାରିଶ କରିଛନ୍ତି ନା?
ମତେ ଆପଣ କୁହନ୍ତୁ। ନା, ମତେ ଆପଣ ଭିଜିଲାନ୍ସଠୁ ଅସୁବିଧା କୋଉଠି ରହିଲା?
ହଁ, ଆଇଓସିଏଲ ସୁପାରିଶ କରିଛି, ଆଇଓସିଏଲ ସୁପାରିଶ କରିଛି ନା ସିବିଆଇ ତଦନ୍ତ କରୁ?
ତ ଆଜି ତ ସିବିଆଇ କରୁଛି, ସେ ବିଭାଗର କଥା କରିବ।
ତମେ ଯେଉଁମାନେ ଏଜେନ୍ସି ଅଛନ୍ତି ସେମାନେ ସବୁବେଳେ ସରକାରୀକୁ ଘୋଡ଼ାଇବା ପାଇଁ, ସରକାର ରାଜନେତାଙ୍କୁ ଘୋଡ଼ାଇବା ପାଇଁ ଏମିତି କରନ୍ତି, ସିବିଆଇ ବି ଏମିତି କରେ।
ମତେ ନାଇଁ, ସେ ରାଜନୈତିକ ନେତାମାନଙ୍କୁ ଯୋଉ ପ୍ରକାର ଭାବରେ ସୁରକ୍ଷା ସେମାନେ ଦଉଛନ୍ତି, କଣ ପାଇଁ ରାଜନୈତିକ ନେତୃତ୍ୱ ମାନଙ୍କ କଥା ଆସୁନାହିଁ?
ହଁ, ହୁଁ ହୁଁ ବିଜେଡି ଆପଣ ବିଜେଡି ମନ୍ତ୍ରୀଙ୍କ ଆଡ଼କୁ ଖୋଲାଖୋଲି ହାତ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲା, କହିଥିଲା ଯୋଉ କ୍ରାଇମ୍ ସିଣ୍ଡିକେଟ୍ କଥା କହିଥିଲା, ସେଥିରେ ପେଟ୍ରୋଲିୟମ ମନ୍ତ୍ରୀଙ୍କ ନାଁ ବି ସିଧାସଳଖ ଟାର୍ଗେଟ କରିଥିଲା।
କଣ ପାଇଁ ଦୀର୍ଘ ଦିନ କାଳ ରାଜନୈତିକ ଛତ୍ରଛାୟା ତାଙ୍କ ପାଇଁ କାହା ଆଡ଼କୁ କିଏ କହିଥିଲା?
ବିଜେଡି ଅଭିଯୋଗ କରିଥିଲେ, ଶ୍ରୀଯୁକ୍ତ ପ୍ରତାପ ଦେବ ମୁଖପାତ୍ର କହିଥିଲେ।
ବିଜେଡି ଅଭିଯୋଗ କରିବାରେ କଣ ଅଛି? ମୁଁ ଆପଣଙ୍କୁ ବିଜେଡି କହିନି, ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ନା, ଆପଣ ବି ଅଭିଯୋଗ କରୁଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି। ହଁ,
ମହାନଦୀ ସୁରକ୍ଷା ଯାତ୍ରା ତାଙ୍କର ଚାଲିଥିଲା, ବଞ୍ଚାଅ ଆନ୍ଦୋଳନ କେନ୍ଦ୍ରାପଡ଼ାରେ ଚାଲିଥିଲା।
ହୁଁ ହୁଁ
ସେ ଯୋଉ ଜିପ୍ରେ ଯାଉଥିଲେ, ଯୋଉଥିରେ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକିରି ପ୍ରତାପ ଦେବଙ୍କ ପର୍ଯ୍ୟନ୍ତ ବସିଥିଲେ, ସେ ଜିପ୍ ମଧ୍ୟ ଟିଟୋର ଥିଲା।
ଓକେ, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଦିଟା ଅଭିଯୋଗ ଆଣୁଛନ୍ତି। ଗୋଟେ ଟିଟୋଙ୍କ ଭାଇଙ୍କ କଥା କହୁଛନ୍ତି ଯେ ଆପଣଙ୍କ ଦଳରେ ମିଶିଥିଲେ ଟିଟୋଙ୍କ ଭାଇ, ଦ୍ୱିତୀୟରେ ଆପଣମାନେ ଚାପି ଦେବା ପାଇଁ ରାଜନୈତିକ ପଲିଟିକାଲ ଲିଙ୍କଟାକୁ ଭିଜିଲାନ୍ସର ଗୋଟେ ବାହାନା ଦେଉଛନ୍ତି।
ମାନେ ମୁଁ ବୁଝିପାରୁନି, ଭାରତୀୟ ଜନତା ପାର୍ଟି ଭୟଭୀତ ହେଇକିରି ଏ ପ୍ରକାର ମତ ଦଉଛନ୍ତି କାରଣ ତାଙ୍କର ପୋଲ ଖୋଲିଗଲାଣି, ନା ଭାରତୀୟ ଜନତା ପାର୍ଟି ଅଜ୍ଞାନତା?
ହୁଁ
ଦିଟା ଭିତରୁ ଗୋଟାଏ ନିଶ୍ଚୟ ଠିକ ହେଇଥିବ।
ହୁଁ ହୁଁ
ଅଜ୍ଞାନତା କାହିଁକି? ଯେତେବେଳେ ଗୋଟିଏ ପ୍ରଶାସନିକ ବ୍ୟବସ୍ଥାରେ ଜଣାପଡ଼େ, ଯେମିତିକା ଗୋଟେ କ୍ରିମିନାଲ ଇନଭେଷ୍ଟିଗେସନ ଚାଲିଛି ସ୍ପେଶାଲ ଟାସ୍କ ଫୋର୍ସର, ଏବଂ ସେଇଠି ଜଣାପଡ଼େ କି କିଛି ସରକାରୀ କର୍ମଚାରୀଙ୍କର ଏଥିରେ ସଂଶ୍ଳିଷ୍ଟ ଥାଇପାରନ୍ତି, ସେତେବେଳେ ଆଇନ ବିଧି ଅନୁସାରେ ପ୍ରିଭେନ୍ସନ ଅଫ କରପସନ ଆକ୍ଟର ତତ୍ତ୍ୱାବଧାନ କିଏ କରିବ?
ହୁଁ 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 ହୁଁ
ସେତେବେଳକୁ ଆପଣ କ୍ରାଇମବ୍ରାଞ୍ଚ କରେନି, ସେଟା କରେ ଭିଜିଲାନ୍ସ।
ହୁଁ ହୁଁ ହୁଁ
ଏଟା ଆଇନରେ ଅଛି। ଯଦି ଆଇନଟାକୁ ଆଜି ଭାରତୀୟ ଜନତା ପାର୍ଟି 6 ଘଣ୍ଟାରେ ବଦଳାଇ ଦେଇଛନ୍ତି, ଗୋଟେ ନୂତନ ଆଇନ ଆଣିଛନ୍ତି, ତାହେଲେ କିଛି କହିବାର ନାହିଁ।
ହୁଁ ହୁଁ ହୁଁ
କିନ୍ତୁ କଥା ହଉଛି, ଏହା ତାଙ୍କର ଅଜ୍ଞାନତାକୁ ପରିପ୍ରକାଶ କରୁଛି ନା ଭୟକୁ ପରିପ୍ରକାଶ କରୁଛି? ଯେତେବେଳେ ସ୍ପେଶାଲ ଟାସ୍କ ଫୋର୍ସ ଆରମ୍ଭ କଲା, କ୍ରାଇମବ୍ରାଞ୍ଚ ଇନକ୍ୱାରି ଆରମ୍ଭ କଲା, ସେତେବେଳେ ହଠାତ୍ ନା ରାତାରାତି ଇଣ୍ଡିଆନ ଅଏଲ କର୍ପୋରେସନ ଗୋଟେ ପ୍ରେସ୍ ରିଲିଜ ବାହାର କଲା, କହିଲା କି ପେଟ୍ରୋଲ ପମ୍ପ ଯୋଉ ଦୁଇଟା ହସ୍ତାନ୍ତର କରାଯାଇଥିଲା ଆପଣଙ୍କର ଗ୍ୟାଙ୍ଗଷ୍ଟର ଟିଟୋଙ୍କ ପରିବାରକୁ, ସେଇ ଦୁଇଟା ଭିତରେ ଅନିୟମିତତା ଦେଖାଯାଇଛି।
ହୁଁ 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 ହୁଁ
ଆଜ୍ଞା, ଗତ 2 ବର୍ଷ ଭିତରେ ଅନିୟମିତତା ଦୁଶୁନଥିଲା, ହଠାତ୍ ନା ରାତି ଅଧରେ ଦୁଶିଗଲା ଯେତେବେଳେ କ୍ରାଇମବ୍ରାଞ୍ଚ ଆରମ୍ଭ କରିଦେଲା।
ହୁଁ
ଏଥିରୁ ଗୋଟେ ପ୍ରଶ୍ନବାଚୀ ଉଠିଲା। ଏଇଠି ମୁଁ କାହାକୁ କ୍ଲିନ୍ ଚିଟ୍ ଦଉନି। ଯଦି ରାଜ୍ୟ ପ୍ରଶାସନର କୌଣସି ବ୍ୟକ୍ତି ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଏଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କର ସଂଶ୍ଳିଷ୍ଟ ଜଣାପଡ଼େ, ତାହେଲେ ସେଇଟା ମଧ୍ୟ ପଦାକୁ ଆସିବ। ପ୍ରଶ୍ନଟା ଖାଲି ଗୋଟିଏ, ହଠାତ୍ କିନା ଗୋଟିଏ ଦିଟା ପେଟ୍ରୋଲ ପମ୍ପର ଆବଣ୍ଟନକୁ ନେଇକରି ସିବିଆଇ ଇନକ୍ୱାରି ହୋଇପାରୁଛି, ଏ ପ୍ରକାରର ନଜିର ଆଜି ପର୍ଯ୍ୟନ୍ତ ଭାରତବର୍ଷର ଇତିହାସରେ ଅନ୍ୟ କୌଣସି ଜାଗାରେ ଅଛି କି?
ଓକେ, ଶ୍ରୀଯୁକ୍ତ ପାତ୍ର, ଏଇଠି ଗୋଟେ କଥା ଆସୁଛି। ଟିଟୋ ସେଇ ତିନିଟା ଡିଷ୍ଟ୍ରିକ୍ଟରେ ପାଖାପାଖି 30ଟା ବାଲିଘାଟ ହାତେଇ ନେଲା। ଆପଣଙ୍କର ସେଠି ଯେଉଁ ଲୋକାଲ ଏମଏଲଏ ଏମାନେ କେହି ଜାଣିପାରିଲେନି ଯେ ସେ ଟିଟୋ ସେ ବାଲିଘାଟ ହାତେଇଛି, ସେ ତହସିଲଦାରଙ୍କ ଥ୍ରୁରେ ହାତଉଛି, କେହି ଜାଣିପାରିଲେନି।
ନାଇଁ,
ଟିଟୋଙ୍କ ଭାଇ ଆସିକି ବିଜେଡିରେ ମିଶିଲେ ବୋଲି ବିଜେପି ଅଭିଯୋଗ ଆଣୁଛି।
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି କାହାର ଭାଇ ଆସିକି ମିଶିଲା, ଯଦି ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, କ୍ରିମିନାଲ କେସ୍ ଅଛି, ସ୍ପଷ୍ଟ କରନ୍ତୁ।
ହୁଁ ହୁଁ
ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦ ମାନେ ଯେଉଁମାନେ ଅଛନ୍ତି କେନ୍ଦ୍ରରେ, ଯୋଉଠି ପାର୍ଲାମେଣ୍ଟରେ, ସେଇଠି ଆପଣ ଦେଖନ୍ତୁ ତାଙ୍କର ଏଡିଆର ରିପୋର୍ଟ ଆସିଥିଲା, ସେଇଥିରେ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କେତେ ସଙ୍ଗୀନ ଅଭିଯୋଗ ଗୁଡ଼ିକ ତାଙ୍କ ନାଇଁ।
ହୁଁ ହୁଁ ନା, ସେଥିରେ ଆପଣଙ୍କ ଦଳର ଏମଏଲଏ ମାନଙ୍କର ବି ଆସୁଛି।
ତ ସେଥିପାଇଁ ମୁଁ କହୁଛି, ଯଦି ଆପଣ ସେମିତିକା ଗୋଟିଏ ଗୋଟିଏ ବାଛ ବିଚାର କରିବା ତାହେଲେ ନାଇଁ, ମୁଁ ମନା କରୁନି।
କିନ୍ତୁ ଟିଟୋ ଗ୍ୟାଙ୍ଗଷ୍ଟରର ଭାଇ। ହଁ
ଯଦି ଜଣେ ଗ୍ୟାଙ୍ଗଷ୍ଟର ଭାଇ, ତାହେଲେ ସେ ଗ୍ୟାଙ୍ଗଷ୍ଟର କି?
ହଁ ହୁଁ
ପ୍ରଶ୍ନ ହେଲା ସେଇଟା। ଧରନ୍ତୁ ମୋ ପରିବାରରେ ଜଣେ ମର୍ଡର କଲା, ତାହେଲେ ମୁଁ ବି ମର୍ଡରର କି?
କିନ୍ତୁ ତାର ଇନଭଲଭମେଣ୍ଟ ନାହିଁ, ସେଇଟା ଆପଣ କ୍ରସ୍ ଚେକ୍ କରିଛନ୍ତି?
ନାଇଁ, କଥା ଆପଣ କହୁନ, ମାନେ ମୋର କହିବା କଥା ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରୁ ତାଙ୍କ ପାଖରେ କେତେ ଗ୍ୟାଙ୍ଗଷ୍ଟର ଅଛନ୍ତି।
ହଁ ହଁ ଓକେ ଓକେ
ତାଙ୍କର ଆପଣ ଗ୍ୟାଙ୍ଗଷ୍ଟରଙ୍କ ଯଦି ଚିଠା ମୁଁ କହିବି, ଆପଣ ଆରମ୍ଭ କରନ୍ତୁ ଧଳ ସାମନ୍ତ ବ୍ରଦର୍ସଠୁ ନେଇକିରି, ଯାହାକୁ ବାଇମୁଣ୍ଡି ବୋଲି ଆଖ୍ୟା ଦେଇଥିଲେ ସେ ଧର୍ମେନ୍ଦ୍ର ପ୍ରଧାନ।
ହୁଁ ହୁଁ ହୁଁ
ସୋ ଯୋଉ ଧଳ ସାମନ୍ତ ଗୋଟେ ଗ୍ୟାଙ୍ଗଷ୍ଟର, ତାକୁ ବାଇମୁଣ୍ଡି ବୋଲି ଆଖ୍ୟା ଦଉଥିଲେ ସେ ଧର୍ମେନ୍ଦ୍ର ପ୍ରଧାନ, ସିଏ ଜାଣିନଥିଲେ ଆଜ୍ଞା ଅଛନ୍ତି?
ଓଡ଼ିଶା ପୁଲିସ ଇନଭଲଭମେଣ୍ଟ କିଛି ତାଙ୍କର ପାଇଲା, କିଛି ପାଇଲା ଇନଭଲଭମେଣ୍ଟର କିଛି ସୁରାଗ ପାଇଛି?
ନାଇଁ, ନିଶ୍ଚୟ ଏଇଟା ହେଲା ଏକ। ନାଇଁ, ମୁଁ କହୁଛି ସେଇଟା ହେଲା ଗୋଟାଏ ଜିନିଷ।
ହଁ ହଁ
ଆପଣଙ୍କୁ ଯେତେବେଳେ କହୁଛନ୍ତି ଆମେ କ୍ରିମିନାଲ ଇନଭେଷ୍ଟିଗେସନ ବିଷୟରେ, ଭାରତୀୟ ଜନତା ପାର୍ଟିର ଆପଣ ଦେଖନ୍ତୁ ବରଗଡ଼ରେ ଯେତେବେଳେ ବାଇ ଇଲେକ୍ସନ ଚାଲିଥିଲା, ହଠାତ୍ କିନା ସେଦିନ କହୁଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ କ'ଣ ନା ଭୟାବହ ପରିସ୍ଥିତି ହବ, ରାତି ଅଧରେ ଗୁଳିକାଣ୍ଡ ହଉଛି, ବିଜୁ ଜନତା ଦଳର ଗୋଟେ କର୍ମୀଟି ଜୀବନ ହରଉଛି।
ହଁ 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 ନାଇଁ, ଡି ବ୍ରଦର୍ସରେ ଆପଣଙ୍କ ଦଳର ଏମଏଲଏଙ୍କ ନାଁ ବି ଆସୁଛି, ବିଭିନ୍ନ ଦଳ ଯେଉଁମାନେ ଅଛନ୍ତି ତାଙ୍କ ଇନଭଲଭମେଣ୍ଟ କଥା ବି ଆସୁଛି।
ଯଦି ନାଇଁ, ମୋର କହିବା କଥା ଯେଉଁମାନେ
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଏ ଯେଉଁ ଇନକ୍ୱାରି, ଏଥିରେ ଯେଉଁ ଲିଙ୍କ, ସରକାରୀ ବାବୁଙ୍କ ଲିଙ୍କ ଆଉ ପଲିଟିକାଲ ଲିଙ୍କ କେମିତି ଦେଖୁଛନ୍ତି?
ନାଇଁ, ଏଠି ଗୋଟେ ଯାହା ବିଜେପି ବନ୍ଧୁ ଏବଂ ବିଜେଡି ବନ୍ଧୁ କହିଲେ, ଗୋଟେ ଭଲ ହେଲ୍ଦି କମ୍ପିଟିସନ୍ ଚାଲିଛି। ବିଜେଡି ରାଜ୍ୟର ସରକାରରେ ଅଛି, ବିଜେପି କେନ୍ଦ୍ରରେ ସରକାରରେ ଅଛି ଏବଂ ସାରା ଓଡ଼ିଶାରେ ଏଇ ଯେଉଁ ରହିଛନ୍ତି କ୍ରିମିନାଲ ମାନେ ବର୍ତ୍ତମାନ ଯେଉଁ କାୟା ବିସ୍ତାର କରିଛନ୍ତି, ମାଇନସ୍ ସରକାରୀ ଦଳ ମାଇନସ୍ ସରକାରୀ କଳ ଏଭଳି କାୟା ବିସ୍ତାର କରିପାରିବେ ନାହିଁ ଏବଂ ସରକାରୀ ପ୍ରୋତ୍ସାହନ ବିନା ଏମାନେ ଏତେ କାୟା ବିସ୍ତାର କରିପାରିନଥାନ୍ତେ।
ହୁଁ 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 ହୁଁ
ସେ ଧଳ ବ୍ରଦର୍ସ କୁହନ୍ତୁ କି ଟିଟୋ କୁହନ୍ତୁ କି ସାରା ଓଡ଼ିଶାରେ ଯେତେ ବାଲିଘାଟ ହୁଅନ୍ତୁ, ମୋରମ ହୁଅନ୍ତୁ, ସବୁଗୁଡ଼ା ଏଇ କ୍ରିମିନାଲ ମାନେ ହିଁ ଦଖଲରେ ଅଛି, ସେଇମାନେ ହିଁ ଏକାର କାରବାର କରୁଛନ୍ତି, ଏଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ଭିଜିଲାନ୍ସ କରିଛି କ'ଣ? ଆଚ୍ଛା, ଓଡ଼ିଶା ସରକାର ବଡ଼ ସାର୍ଟିଫିକେଟ୍ ଦିଅନ୍ତି କାହାକୁ ନା ଭିଜିଲାନ୍ସକୁ। ସିଏ ଅତୀତରେ ଯାଇକି ସୁପ୍ରିମକୋର୍ଟରେ 2.5 ଲକ୍ଷ ଲେଖା ଦେଇକି ଗୋପାଳ ସୁବ୍ରମଣ୍ୟମ ଭଳି ଓକିଲକୁ ଦେଇଥିଲେ ଚିଟଫଣ୍ଡ କେସ୍ରେ ଯେ ଆମର କ୍ରାଇମବ୍ରାଞ୍ଚ ନାହିଁ, ସରି, ଭିଜିଲାନ୍ସ ତଦନ୍ତ କରୁ, କ୍ରାଇମବ୍ରାଞ୍ଚ ତଦନ୍ତ କରୁ।
କ୍ରାଇମବ୍ରାଞ୍ଚ ନ କରୁ,
ତେଣୁକରି ରାଜ୍ୟ ସରକାରଙ୍କର ଆଙ୍କ ଉପରେ ଭରସା ଅଛି, କେନ୍ଦ୍ର ସରକାରଙ୍କର ସିବିଆଇ ଉପରେ ଭରସା ଅଛି। କିନ୍ତୁ ଲୋକେ ଦେଖୁଛନ୍ତି, ପବ୍ଲିକ ଦେଖୁଛନ୍ତି, ଏଠି ଗୋଟେ ହେଲ୍ଦି କମ୍ପିଟିସନ୍ ହେଉଛି। ବ୍ୟାଡ୍ ଆଉ ଭେରି ବ୍ୟାଡ୍ ଭିତରେ ଗୋଟେ ଏମିତି କମ୍ପିଟିସନ୍ ହେଉଛି, ଗୋଟେ ବ୍ୟାଡ୍, ଗୋଟେ ହେଉଛି ଭେରି ବ୍ୟାଡ୍। ବର୍ତ୍ତମାନ ପବ୍ଲିକ ସ୍ଥିର କରିବେ କିଏ ବ୍ୟାଡ୍, କିଏ ଭେରି ବ୍ୟାଡ୍। ଏ ଯେଉଁ ଦୁଇଟି ସଂସ୍ଥା ଅଛି ଆଜି, ସିବିଆଇ ଆଉ ଭିଜିଲାନ୍ସ, ସବୁବେଳେ ଆମେ ତାର ନଜିରି ଅଛି।
ମାନେ ସିବିଆଇ ଆଉ ଭିଜିଲାନ୍ସ, ସେଟା ସବୁବେଳେ ୟୁଜ୍ କରନ୍ତି ସରକାର ମାନେ, କଂଗ୍ରେସ ଥିଲାବେଳେ ବି ୟୁଜ୍ କରୁଥିଲା।
ତାର ଶୁଣନ୍ତୁ, ଆଜ୍ଞା,
ୟୁପିଏ ଥିଲାବେଳେ ବି ୟୁଜ୍ କରୁଥିଲା।
ୟୁପିଏ ଥିଲାବେଳେ କ'ଣ ୟୁଜ୍ କରୁଥିଲା କୁହନ୍ତୁ?
ସୁପ୍ରିମକୋର୍ଟ କହିଥିଲେ, କେସ୍ ପ୍ୟାରୋଟ କହିଥିଲେ।
ସୁପ୍ରିମକୋର୍ଟ କ'ଣ କହିଥିଲେ? କିନ୍ତୁ ତା ଭିତରେ କହିଥିଲେ, କେସ୍ ପ୍ୟାରୋଟ ଯେତେବେଳେ କହିଥିଲେ, ସିବିଆଇ ଏକମାତ୍ର ସଂସ୍ଥା ଯାହା ଉପରେ କି ସମଗ୍ର ଦେଶର ଭରସା ଅଛି।
ହଁ ହଁ ଇସରତ ଜାହାନ କେସ୍ କୁହନ୍ତୁ, ମାୟାବତୀଙ୍କ କଥା କୁହନ୍ତୁ।
କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଆଜ୍ଞା, ଆମେ ବର୍ତ୍ତମାନ ଦେଖୁଛୁ, ଆମେ ବର୍ତ୍ତମାନ କ'ଣ ଦେଖୁଛୁ?
ହଁ ନାଇଁ, ଆମେ ସବୁବେଳେ ସେଇଟା ଦେଖି ଆସୁଛୁ।
ମାନନୀୟ ପ୍ରଧାନମନ୍ତ୍ରୀ ଯାଇଛନ୍ତି ଆଣ୍ଟିଗୁଆ।
ହୁଁ
ଆଣ୍ଟିଗୁଆରେ କ'ଣ ହେଇଛି? ଆଣ୍ଟିଗୁଆରେ ମେହୁଲ ଚୋସ୍କି ଯାଇକି ରହିଛି ଏବଂ ସେଠି ମାତ୍ର 1.5 କୋଟି ଟଙ୍କା ଦେଲେ, 1.5 କୋଟି ଟଙ୍କା ଦେଲେ ଜଣେ ସିଟିଜେନସିପ୍ ନେଇପାରିବ। ସିବିଆଇ କ'ଣ କରୁଛି ମେହୁଲ ଚୋସ୍କି କେସ୍ରେ? ସିବିଆଇ କ'ଣ କରୁଛି ନୀରବ ମୋଦି କେସ୍ରେ? ସିବିଆଇ କ'ଣ କରୁଛି ବିଜୟ ମାଲ୍ୟା କେସ୍ରେ? ଇଭେନ୍ ନୋଟିସ୍ ବି ସେମାନେ ରିସିଭ୍ କରୁନାହାନ୍ତି। ଇଏ ହେଉଛି ସିବିଆଇ। ସିବିଆଇ କେବଳ ପାମ୍ପଲେଟ୍ ଏବଂ ପ୍ରଚାର ପତ୍ର ଧରିକି ବିଜେପିର ବସିଛି। କଥା ହେଉଛି, ଏଠି ବଡ଼ କଥା ହେଉଛି ସିବିଆଇ ଚୋର ଧରିବା କାମରେ ରହିଛି ଏବଂ ରାଜନେତାକୁ ସୁରକ୍ଷା ଦେବା କାମରେ ମଧ୍ୟ ରହିଛି। ଏଠି ଆଜି ଯୋଉ 2ଟି ପେଟ୍ରୋଲ ପମ୍ପ କାହିଁ ଦଉଛନ୍ତି? ଆପଣ ତ ୟୁପିଏ ସରକାର କଥା କହୁଛନ୍ତି। 2009ରୁ ଆଜି ପର୍ଯ୍ୟନ୍ତ ଯେତେ ପେଟ୍ରୋଲ ପମ୍ପ ବଣ୍ଟନ ହେଇଛି ସାରା ଓଡ଼ିଶାରେ, ସବୁଗୁଡ଼ାକୁ କାହିଁକି ଧର୍ମେନ୍ଦ୍ର ପ୍ରଧାନ ଦେଇ ଦଉନାହାନ୍ତି ସିବିଆଇ ଅଣ୍ଡରକୁ ଆସୁ? ଏବଂ ସିବିଆଇ ଯଦି ତାର ସବୁ କାଗଜପତ୍ର ସିଜ୍ କରିଥାନ୍ତା ଏବଂ ଫାଇନାନ୍ସିଆଲ ଆସ୍ପେକ୍ଟ କଥା ଦେଖିଥାନ୍ତା, ଆଜି ଏ ଭିଜିଲାନ୍ସର କିଛି ଆବଶ୍ୟକତା ପଡ଼ନ୍ତାନି। ଆଉ ଗୋଟେ କଥା, ସାରା ଓଡ଼ିଶାରେ ଆପଣ ଦେଖିବେ କ'ଣ କେବଳ ଏଇ କ୍ରିମିନାଲ ମାନେ ଅଛନ୍ତି? ତାଙ୍କର ଦାଦା ବଡ଼ବାପା ସବୁ ଅଛନ୍ତି, ରାଜନେତା ମାନେ ମଧ୍ୟ ଅଛନ୍ତି। ଏବଂ ଆଉ ଗୋଟେ ଭଲ କଥା ହେଇଛି ଆଜ୍ଞା, ଥାଇପାରନ୍ତି, ସିବିଆଇ ଭିଜିଲାନ୍ସ ବାନ୍ଧିବା ଉଚିତ।
ଆପଣଙ୍କ ଦଳରେ କିଏ ଦାଦା ବଡ଼ ବାପା ନାହାନ୍ତି? ଆପଣଙ୍କ ଦଳରେ କିଏ ଦାଦା ବଡ଼ ବାପା ନାହାନ୍ତି? ହଁ ହଁ
ଆମ ଦଳରେ ବି ଯଦି ଥାନ୍ତି ତାଙ୍କର ଦାଦା ବଡ଼ବାପା କିଏ, ନିଶ୍ଚିତ ଭାବେ ଆପଣଙ୍କ ଦେଖିନାହାନ୍ତି କିଏ ଜେଲରେ, କିଏ ବେଲରେ, କିଏ ହସ୍ପିଟାଲରେ, ସବୁ କୋଉ ରେଟ୍ରେ ରାଜନେତା ମାନେ ଥିଲେ, ସେଥିପାଇଁ ତାଙ୍କୁ ବି ଧରିବା ଉଚିତ। ତେଣୁ ତାଙ୍କୁ ଧରୁନାହିଁ। ଆହୁରି ଗୋଟେ ବଡ଼ କଥା ହେଉଛି, ଇଏ ଯୋଉ ରାଜନେତା ମାନେ ଅଛନ୍ତି ଦଳରେ, ତାଙ୍କୁ ସିବିଆଇ ଯୋଉ ଥରେ ଦିଥର ଡାକି ଦେଇକି ସାର୍ଟିଫିକେଟ ଦେଇ ଦେଇଛନ୍ତି, ସେମାନେ ବର୍ତ୍ତମାନ ମିଷ୍ଟର କ୍ଲିନ୍ ହେଇଯାଇଛନ୍ତି। ସେମାନେ କହୁଛନ୍ତି ଆମକୁ ଯାହାକୁ ସିବିଆଇ ସାର୍ଟିଫିକେଟ ଦେଇ ସାରିଲେଣି, ଆମକୁ ଆଉ କ'ଣ?
ଶ୍ରୀଯୁକ୍ତ ତ୍ରିପାଠୀ, ୟୁଜ୍ କରାଯାଉଛି।
ନାଇଁ, ୟୁଜ୍ କରିବାର ଅଭ୍ୟାସ କଂଗ୍ରେସର ଅଛି।
ଆଚ୍ଛା,
ସେ କାରଣରୁ ସେ ଆଜି ବେଲ୍ ଜେଲ୍ କଥା କହୁଥିଲେ। ସର୍ବାଧିକ ନେତା ଜେଲ୍ ଆଉ ବେଲ୍ରେ ତାଙ୍କର ଅଛନ୍ତି ଏବଂ ତାଙ୍କର ଯେ ୟୁପିଆର ଅଧ୍ୟକ୍ଷ ଅଛନ୍ତି ଏବଂ ତାଙ୍କ ପାର୍ଟିର ଅଧ୍ୟକ୍ଷ ମଧ୍ୟ, ସେମାନେ ଦୁଇ ଜଣ ଯାକ ବେଲ୍ରେ ଅଛନ୍ତି।
ହୁଁ ହୁଁ ସେ
ତେଣୁ ସିଏ ଆଉ ଏତେ ଆଦର୍ଶ କଥା ନ ପଡନ୍ତୁ।
ବ୍ୟାଙ୍କ ଡକାୟତିରେ ଅଛନ୍ତି, ବ୍ୟାଙ୍କ
ଆପଣଙ୍କ ଅଧ୍ୟକ୍ଷ ନାଁରେ ବି ଆସିବ।
ଦ୍ୱିତୀୟ କଥା ହଉଛି, ଧଳ ସାମନ୍ତ କଥା
ଡକାୟତିରେ ଅଛନ୍ତି,
ହଁ
କହୁଥିଲେ।
ଚିଟ୍ ଫଣ୍ଡରେ ଅଛନ୍ତି, ବ୍ୟାଙ୍କ ଡକାୟତିରେ ଅଛନ୍ତି।
ଧଳ ରୋହି, ରୁହନ୍ତୁ, ରୁହନ୍ତୁ, ଆପଣ ଅଧୈର୍ଯ୍ୟ କାହିଁ ହଉଛନ୍ତି?
ଆରେ ନା, ଯେତେବେଳେ କହିବେ କୁହନ୍ତୁ ନା, ଅଧୈର୍ଯ୍ୟ ନୁହେଁ, କୁହନ୍ତୁ କୋଉ କେସ୍ରେ କୁହନ୍ତୁ।
ପୋଲ ଖୋଲି ଯାଉଛି, ଅଧୈର୍ଯ୍ୟ କାହିଁ ହଉଛନ୍ତି? ମତେ ଆରେ କୁ ନ୍ୟାସନାଲ ହେରାଲ୍ଡ କେସ୍ରେ ଅଛନ୍ତି ନା?
ହଁ ଆଜ୍ଞା, ନେଇକି ଫ୍ଲାଇଟରେ ନେଇକି ଛାଡ଼ିଛନ୍ତି, ନେଇକି
ନା, ଆପଣଙ୍କ
କିଏ ଛାଡିଛି?
ବାହାରେ।
ଅଧ୍ୟକ୍ଷଙ୍କ ନାଁରେ ବି ଅଭିଯୋଗ ଥିଲା।
ବିଜୟ ମାଲ୍ୟାକୁ କିଏ ଛାଡିଥିଲା?
ଆଜ୍ଞା, କିଏ
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଶ୍ରୀଯୁକ୍ତ ଆପଣଙ୍କର ଅଧ୍ୟକ୍ଷଙ୍କ ନାଁରେ ବି ସଙ୍ଗୀନ ଅଭିଯୋଗ ଆସିଥିଲା ସେତେବେଳେ।
ଆଜି ଯୋଉ କେସ୍ ଅଛି, ସରକାରୀ ଦାୟିତ୍ୱରେ ଥିଲାବେଳେ କେସ୍ ଅଛି,
ହଁ
ଆଜ୍ଞା ଜେଲରୁ ବାହାରିକି ଆସିବା ଲୋକ,
ଏ ପ୍ରକାର ଦୁର୍ନୀତିର କେସ୍ ନାହିଁ,
ହଁ
ଜେଲରୁ ବାହାରି ଆପଣ ସଭାପତିଙ୍କ ବିଷୟରେ ଜାଣିଛନ୍ତି?
ଦୁର୍ନୀତିର କେସ୍ ନାହିଁ।
ଓକେ ଓକେ, ମୁଁ ଆସିବି, ଜଣେ ଜଣେ ଟିକେ ଟିକେ।
ଦ୍ୱିତୀୟ କଥା, ଯୋଉ ଧଳ ବ୍ରଦର୍ସ କଥା କହୁଥିଲେ, ଧଳ ବ୍ରଦର୍ସକୁ ତାଙ୍କରି ରେଲିରେ, ବିଜୁ ଜନତା ଦଳର ରେଲିରେ ବିଧାୟକଙ୍କୁ ମୋଟରସାଇକେଲ ପଛରେ ବସେଇକିରି ଧଳ ବ୍ରଦର୍ସ ନେଇକିରି ଯାଉଥିଲା, ଆପଣଙ୍କର ଗଣମାଧ୍ୟମରେ ଆସିଛି।
ହୁଁ କେନ୍ଦ୍ରମନ୍ତ୍ରୀ ସଭାକୁ ଯାଇନଥିଲେ? କେନ୍ଦ୍ରମନ୍ତ୍ରୀ ସଭାକୁ ଯାଇନଥିଲେ?
କେନ୍ଦ୍ରମନ୍ତ୍ରୀ ଯାଇଥିଲେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ତାର ପ୍ରତିକ୍ରିୟା ଦେଇ ସାରିଛନ୍ତି।
ହଁ,
ରକ୍ତଦାନ ସଭାକୁ ଯାଇଥିଲେ।
ସେ ଏମଏଲଏ ବି ପ୍ରତିକ୍ରିୟା ଦେଇଛନ୍ତି।
ନା ନାଇଁ, ଦେଇ ସାରିଛନ୍ତି, କିନ୍ତୁ ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛି।
ହଁ,
ଆଜି ମଧ୍ୟ ଶୁଣନ୍ତୁ, ଆଜି ମଧ୍ୟ ତାଙ୍କ ଦଳର କର୍ପୋରେଟର ଧଳ ବ୍ରଦର୍ସ ଲିଙ୍କ କାରଣରୁ ଜେଲରେ ଅଛନ୍ତି।
ଶ୍ରୀଯୁକ୍ତ ପାତ୍ର ଯୋଉ ଅଭିଯୋଗ ଆଣୁଥିଲେ ବାଇମୁଣ୍ଡି କଥା, ଯୋଉ ବାଇମୁଣ୍ଡି କଥା ଆଣୁଥିଲେ। ହୁଁ ହୁଁ ହୁଁ
ତାର ଉତ୍ତର ତ ଦେବା ଦରକାର। କାହା କଥାରେ ସିଏ ସେ କର୍ପୋରେଟରକୁ ଟିକେଟ ଦେଇଥିଲେ ଏବଂ କାହା କଥାରେ ସିଏ ଅନେକ କର୍ପୋରେଟରଙ୍କୁ କଟକ ଯେତେବେଳେ ଇଲେକ୍ସନ ହେଇଥିଲା ସେ ସମୟରେ ଦେଇଥିଲେ, ତାର ଉତ୍ତର ତ ଓଡ଼ିଶାବାସୀ ଆଜି ଚାହୁଁଛନ୍ତି।
ହୁଁ ହୁଁ
ଆଉ ଯୋଉ କଥା କହୁଛନ୍ତି ଏତେ ଭାରତୀୟ ଜନତା ପାର୍ଟି କଥା, ଆରେ ଦିଟା ପେଟ୍ରୋଲ ପମ୍ପରେ କାହିଁ ହେଲା? ଦିଟା ପେଟ୍ରୋଲ ପମ୍ପ ଧରା ହେଲା, ତେଣୁ ଦିଟା ପେଟ୍ରୋଲ ପମ୍ପ ଅଛି।
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର,
ଗୋଟେ ଗାଁରୁ ମନେକର ଦି ଜଣ ଚୋର ଜଣା ପଡିବ, ଗାଁ ଗୋଟାକ ଯାକୁ ଜେଲ ଭର୍ତ୍ତି ହବ
ନାଇଁ, ମୁଁ ଭାରତୀୟ ଜନତା ପାର୍ଟିର ବନ୍ଧୁ ନାଇଁ, ଭାରତୀୟ ଜନତା ପାର୍ଟି ବନ୍ଧୁ ଯାହା କହୁଥିଲେ ମୁଁ ଟିକେ ମନେ ପକେଇ ଦେବି, ଆଉ ଦିପାଦ ଆଗକୁ ଯାଉଛି।
ଶ୍ରୀଯୁକ୍ତ ପାତ୍ର,
ଏଇଟା ଛାଡ଼ି ଦିଅନ୍ତୁ, D brothers, T brothers, XYZ brothers ଛାଡ଼ି ଦିଅନ୍ତୁ। ଆପଣଙ୍କ ଦଳର ଜଣେ ପ୍ରବକ୍ତା, ଏଇଟା ଓଡ଼ିଶାର ଜନସାଧାରଣ ଦେଖିଛନ୍ତି, ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡରେ ଯୋଉ ଅଭିଯୁକ୍ତ ମାନେ ଥିଲେ ମର୍ଡର କରିକି ଫେରାର ଥିଲେ, ଫେରାର ଥିଲାବେଳେ ତାଙ୍କ ସାଙ୍ଗେ ଫୋନରେ କଥା ହଉଥିଲେ, ସେ ନିଜେ ସ୍ୱୀକାର କରିଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ।
ନା ନା, ମତେ ଆପଣ କୁହନ୍ତୁ, ଯଦି ୟାଙ୍କ ପାଖରେ ସରକାର ଅଛି, ୟାଙ୍କ ପାଖରେ ଯଦି
ତ ମୁଁ ସାରିଦିଏ, ମୁଁ ସାରିଦିଏ, ମୁଁ ସାରିଦିଏ, ମୁଁ ସାରିଦିଏ, ମୁଁ ସାରିଦିଏ, ମୁଁ
ଓକେ ଓକେ, ମୁଁ
ସରକାର ଅଛି, ଯଦି
ସାରିଦିଏ।
ଆସିବି, ମୁଁ ଆସିବି, ମୁଁ ଆସିବି, ମୁଁ ଆପଣଙ୍କ ରିଆକ୍ସନ ନେବି। ହଁ ଆଜ୍ଞା।
ମୁଁ ବୁଝିପାରୁଛି ଆପଣ ଉତ୍ତେଜିତ ହଉଛନ୍ତି, ବୁଝିପାରୁଛି, କିନ୍ତୁ କଥାଟା ଶୁଣନ୍ତୁ। ତାଙ୍କର କଲ୍ ରେକର୍ଡ ଖାଲି ବାହାରି ନେଇ, ଗୋଟେ ଡିବେଟ୍ରେ ଯେତେବେଳେ ସିଏ ମୋ ସହିତ ଥିଲେ ସେତେବେଳେ ସିଏ ମଧ୍ୟ ସ୍ୱୀକାର କରିଥିଲେ, ହଁ ଆଜ୍ଞା ମୁଁ କଥା ହେଇଥିଲି ଫୋନରେ। ଆପଣ ନିଜେ କୁହନ୍ତୁ, ଆପଣଙ୍କ ଦଳର ଜଣେ ପ୍ରବକ୍ତା ଭାରତୀୟ ଜନତା ପାର୍ଟିର ଦୁଇ ଜଣ ମର୍ଡର ଆକ୍ୟୁଜ ମାନେ ଲୁଚିକି ଅଛନ୍ତି ପୋଲିସଙ୍କ ପାଖରୁ, 2 ମାସ କାଳ ଫୋନରେ ବାରମ୍ବାର ତାଙ୍କର ସଂସ୍ପର୍ଶରେ ଥିଲେ, ସେତେବେଳେ
ଶ୍ରୀଯୁକ୍ତ ତ୍ରିପାଠୀ ଉତ୍ତର ରଖନ୍ତୁ।
ନା ନା,
ଆପଣଙ୍କର
ହଁ ହଁ ହଁ
ଉତ୍ତର ମୁଁ ଦିଟା କଥା ରଖିବି ସେ ଛତ୍ରପୁର କେସରେ। ପ୍ରଥମ କଥା ହଉଛି, ଯିଏ ଲକ୍ଷ୍ମୀ ଦତ୍ତ ପ୍ରଧାନ ମଲା, ତାଙ୍କର ମାଙ୍କର ଯେତେବେଳେ ଷ୍ଟେଟମେଣ୍ଟ ଆସିଲା, ସିଏ କହିଲା ଯେ ସେ ଛତ୍ରପୁରର ବିଧାୟକ ପ୍ରିୟାଂଶୁ ପ୍ରଧାନଙ୍କର ଏଥିରେ ହାତ ଅଛି।
ହୁଁ
ତା ଉପରେ ତଦନ୍ତ ହେଲା ନାହିଁ। ୟାଙ୍କ ପାଖରେ ସରକାରୀ ବ୍ୟବସ୍ଥା ଅଛି।
କଥା ହେଇଥିଲେ କି?
କିଏ କାହା ସାଙ୍ଗରେ କଥା ହେଇଥିଲେ?
କଥାବାର୍ତ୍ତା ହେଇନଥିଲେ?
କିଏ ଇଏ କଥା ହେଇଥିଲା ନା ସିଆଡୁ ଫୋନ ଆସିଥିଲା, ସେଇଟା ହଉଛି ବଡ କଥା।
ଆକ୍ୟୁଜ୍ ଅଛନ୍ତି। ଓକେ।
ଆଉ ୟାଙ୍କ ପାଖରେ ଯଦି ଲିଙ୍କର ବ୍ୟବସ୍ଥା ଅଛି, ତାହେଲେ ତାଙ୍କୁ ଆରେଷ୍ଟ କରନ୍ତୁ। ଦମ ଅଛି ତ ଆରେଷ୍ଟ କରିକି ଦେଖାନ୍ତୁ।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଏ
ମନା କଣ କିଏ କରୁଛି?
ଆଜ୍ଞା,
ଯୋଉ ଇନଭଲଭମେଣ୍ଟ ରହୁଛି ପଲିଟିକାଲ ପାର୍ଟିଜଙ୍କର।
ନିଶ୍ଚିତ ଭାବେ ସେମାନେ ଇନଭଲଭମେଣ୍ଟ ଅଛନ୍ତି। କଥା ହେଉଛି, ଭାରତୀୟ ଜନତା ପାର୍ଟି ପ୍ରଥମେ ଜାଣିବା ଦରକାର ନ୍ୟାସନାଲ ହାରାଲ୍ଡ କେସ୍, ସେ ନ୍ୟାସନାଲ ହାରାଲ୍ଡ କାହାର ପ୍ରପର୍ଟି? ସେ କ'ଣ ଇଂରେଜମାନଙ୍କର ପ୍ରପର୍ଟି କି? ସେମାନେ ତ ଅତୀତରେ ଫ୍ରିଡମ୍ ମୁଭମେଣ୍ଟରେ ଇଂରେଜମାନଙ୍କ ସାଥ ଦେଇଥିଲେ। ସେ ଗାନ୍ଧୀ ନେହେରୁ ଫ୍ୟାମିଲିର ପ୍ରପର୍ଟି। ତାଙ୍କ ପ୍ରପର୍ଟି ଭିତରେ ଆପଣ ଇଣ୍ଟରଫେୟାର କଲେ। କିନ୍ତୁ ଜାଣିବା ଦରକାର ତାଙ୍କର ସଭାପତି କୋଉଠି ଥିଲେ। ଆଉ ଆଗାମୀ ଦିନରେ ଆପଣଙ୍କର ନରେନ୍ଦ୍ର ମୋଦି ଯିଏ ପ୍ରିୟ ପ୍ରଧାନମନ୍ତ୍ରୀ, ଏ ଛୋଟ ମୋଦି, ମୋଟା ମୋଦି, ଛୋଟା ମୋଦିକି ନେଇକି ଯେଉଁ ସବୁ ଛାଡ଼ିଛନ୍ତି, ଲୋକପାଳ ନିଯୁକ୍ତି କରନ୍ତୁ। ଲୋକପାଳ ଯେଉଁଦିନ ନିଯୁକ୍ତି କରିଦେବେ, ଏଣ୍ଟାୟାର କ୍ୟାବିନେଟଟା କୋଉଠି ଥିବ, ତିହାର ଜେଲରେ ଥିବେ କି କୋଉଠି ଥିବେ ତାକୁ ଦେଖିବେ।
ଏ ଯୋଉ
ଆପଣ କରିବାକୁ କିଏ ମନା କରୁଥିଲା?
ସେ ସମୟ ମଧ୍ୟ ଆସୁଛି ଆଜ୍ଞା, ସେ ସମୟ ମଧ୍ୟ ଆସୁଛି।
ଟିଟୋ ମନୋଜ ବାବୁ,
ଆଚ୍ଛା ଆଜ୍ଞା, ନା ଆମେ କେମିତି କରିବୁ?
ଆପଣ କାହିଁ କଲେ ନାହିଁ? କଂଗ୍ରେସ ଶାସିତ କେତେଟା ରାଜ୍ୟରେ କରିଛନ୍ତି?
ଆପଣଙ୍କ ପ୍ଲିଜ, ଆପଣଙ୍କ ହାତରେ ଶାସନ ଅଛି, ମୁଁ କହୁଛି ଆଜ୍ଞା।
ଆରେ ଆଜି ଆପଣ ଯୋଉ ଜାଗାରେ ଶାସନ ଅଛି ସେଠି କରିଛନ୍ତି,
ଆଜ୍ଞା ଶୁଣନ୍ତୁ, ଆଉ ଗୋଟେ ଭଲ କଥା, ଟିଟୋ
ମନୋଜ ବାବୁ, ଟିଟୋ।
ଓଡ଼ିଶାରେ କରିଛନ୍ତି କି?
ଆଜି ଟିଟୋ କଥା ହେଉଛି, 18 ବର୍ଷ ଧରିକି ଏଠି ଗୋଟେ ସରକାର ଅଛି। ସେ ସରକାର ମଧ୍ୟ 10 ବର୍ଷ ଭାଗୁଆଳି ଥିଲା ଭାରତୀୟ ଜନତା ପାର୍ଟି। ଉଭୟଙ୍କର ପ୍ରୋତ୍ସାହନ ନେଇ ଆଜି ଇଏ କହୁଛି ଇରିଗେସନ ୱାର୍କ ସିନା ଥିଲା ବିଜେଡି ପାଖରେ, ଆଙ୍କ ପାଖରେ ବି ଇଣ୍ଡଷ୍ଟ୍ରି ଥିଲା, ଆଙ୍କ ପାଖରେ ବି ଆରଡି ଥିଲା, ଏସବୁ ଡିପାର୍ଟମେଣ୍ଟ ବି ଥିଲା ଆଙ୍କ ପାଖରେ। ଏମାନେ ଅନ୍ୟାୟସରେ ତାଙ୍କର କାୟା ବିସ୍ତାର କଲେ। ଆଜି ସେମାନେ ଟିଟୋ ଟିଟୋ କହୁଛନ୍ତି, କିନ୍ତୁ ଗୋଟେ ଭଲ କଥା ହେଇଛି, ସେମାନେ ଦେଖୁଛନ୍ତି ୱିଦାଉଟ୍ ପଲିଟିକାଲ ପ୍ରୋତ୍ସାହନ ବିନା ଏମାନେ, ଏଟା ସନ୍ଦେହ ନୁହେଁ ଏବଂ ପାୱାରକୁ ଆସିବା ବି ସନ୍ଦେହ ନୁହେଁ। ଆମେ ସେଇଠି ଦେଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି କାହାର ହସ୍ତମୁଦି ମାହାଲ ହେଇଛି, କଟକ ଜିଲ୍ଲା ବି କାହାର ହସ୍ତମୁଦି ମାହାଲ ହେଇଛି, ଭୁବନେଶ୍ୱର ଖୋର୍ଦ୍ଧା କଥା କୁହନ୍ତୁ। ଆଉ ଜଣେ ନୂଆ ଦଳ ବର୍ତ୍ତମାନ ଏଇ କମ୍ପିଟିସନରେ ଭାଗ ନେଇଛି।
ଆପଣ ବି ବହୁତ ଜଣ କ୍ରିମିନାଲ ଯାହାଙ୍କ ନାଁରେ ଅଭିଯୋଗ ଅଛି, ତାଙ୍କୁ ବି ଆପଣ ଟିକଟ ଦେଇଥିଲେ 2014ରେ, କିଛି ତ ବିଧାୟକ ବି ହେଇଥିଲେ।
ନାଇଁ, ସେମିତି କୌଣସି ନଜିର ନାହିଁ।
କେହି ନାହାନ୍ତି ଯେଉଁମାନେ ଜେଲ୍ ଯାଇଛନ୍ତି, ଆକ୍ୟୁଜ ଅଛନ୍ତି, ତାଙ୍କୁ ଆପଣ ଟିକଟ ଦେଇନାହାନ୍ତି 2014ରେ ଆପଣ ଟିକଟ ଦେଇନାହାନ୍ତି।
ଆମେ କାହାକୁ କୁହନ୍ତୁ ନା, କୁହନ୍ତୁ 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 କୁହନ୍ତୁ, କାହାକୁ ଜଣ କଥା କୁହନ୍ତୁ। ନା ଶୁଣନ୍ତୁ,
ଆଲିଗେସନ।
ରମେଶ ପ୍ରଧାନ,
ହଁ,
କୋଉଟା
ରମେଶ ଜେନା, ରମେଶ ଜେନା।
ରମେଶ ଜେନା।
ରମେଶ ଜେନା କ'ଣ ହେଲା?
ହଁ,
52ଟା କେସ୍ରେ ଆକ୍ୟୁଟାଲ ହେଇକି ଜଣେ ବୁଲୁଛି, ଆପଣ ଚିନ୍ତା କରନ୍ତୁ।
ଆକ୍ୟୁଟାଲ।
ହଁ, 52ଟା କେସ୍ରେ ଆଉ କ'ଣ ହେଲା?
ହଁ,
ବେଲ୍ କେମିତି ପାଇଲେ? 52ଟା କେସ୍ ଗୋଟିଏ ଆଜ୍ଞା, ତା ଦେହରୁ ପ୍ଲିଜ ପ୍ଲିଜ ବୁଝନ୍ତୁ, ଆ ପୂର୍ବରୁ 42ଟା କେସ୍ରୁ 38 କେସ୍ରେ ଆକ୍ୟୁଟାଲ ହେଇଛି କି ନାହିଁ, ସସ୍ମିତ ବାବୁ ଅଛନ୍ତି, ସେଟା କ୍ଲିୟର କରନ୍ତୁ।
ବେଲ୍ ଆଉ ଆକ୍ୟୁଟାଲ ସମାନ। ମନୋଜ ବାବୁ, ମନୋଜ ବାବୁ, ହଁ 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 ହଁ।
38 କେସ୍ରେ ଆକ୍ୟୁଟାଲ ହେଇଥିଲା ରମେଶ ଜେନା, ଏବଂ ଏ 52ଟା କେସ୍ରୁ 52ଟା କେସ୍ରେ ଜଣେ ବେଲ୍ ପାଉଛି ଆଜ୍ଞା।
ଟିଟୋ ବି ଆକ୍ୟୁଟାଲ ହେଇଥିଲା, ଟିଟୋ ବି ଆକ୍ୟୁଟାଲ ହେଇଥିଲା।
ହଁ, ହେଇଥିଲା।
ହଁ, ତାହେଲେ ଟିଟୋ କ୍ରିମିନାଲ ନୁହଁ?
ତାମାନେ ତାହେଲେ କାହାକୁ ଦୋଷ ଦେବେ?
ତାହେଲେ ଟିଟୋ ହେଲେ କେମିତି କ୍ରିମିନାଲ ହେଲା?
ତାହେଲେ କାହାକୁ ଆଇଦର ପ୍ରଶାସନ କାହାକୁ ଆପଣ ଦୋଷ ଦେବେ?
ହଁ, ନାଇଁ, ଟିକଟ ଆପଣ କହୁଛନ୍ତି କେହି ଟିକଟ ପାଇନାହାନ୍ତି ଯାହାଙ୍କ ଆଲିଗେସନ ଅଛି, ଯେଉଁମାନଙ୍କ ନାଁରେ କ୍ରିମିନାଲ କନସ୍ପିରେସି ଥିଲା ତାଙ୍କ।
ଆମର ପୋଲିସ ଆଜ୍ଞା, ଭାରତ ବର୍ଷରେ ବହୁତ କ୍ରିମିନାଲ ମଧ୍ୟ ରାଜନୀତିରେ ଅଛନ୍ତି, ଲୋକେ ଭୋଟର ମଧ୍ୟ ଭୋଟ ଦଉଛନ୍ତି, ମୁଁ ମନା କରୁନି, ଆମ ଦଳରେ ମଧ୍ୟ ଥାଇପାରନ୍ତି।
ହଁ, ସେଇ କଥା ମୁଁ ଶୁଣିବା ପାଇଁ ଚାହୁଁଥିଲି। ହଁ ହଁ, ସେ ଏକ୍ଜାକ୍ଟଲି ସେଇଆ। ହଁ ହଁ ହଁ।
କିନ୍ତୁ ଏ ଯୋଉ ହେଲ୍ଦି କମ୍ପିଟିସନ ବର୍ତ୍ତମାନ ଚାଲିଛି, କିଛି ଲୋକ ଲାଳ ଗଡ଼ଉଛନ୍ତି ଆମେ 2019ରେ ପାୱାରକୁ ଆସିବୁ, ସିଏ ମଧ୍ୟ କ୍ରିମିନାଲ ମାନଙ୍କୁ କେମିତି ନିଜର ହସ୍ତଗତ କରିବେ, କାହାକୁ ବାଇମୁଣ୍ଡି କରିବେ, କାହାକୁ ଟିଟୋକୁ ଧରିବେ, କାହାକୁ ପେଟ୍ରୋଲ ପମ୍ପ ଦେବେ, ଇଏ ମଧ୍ୟ ଏ କମ୍ପିଟିସନରେ ସିଏ ମଧ୍ୟ ସାମିଲ ହେଇଗଲେଣି।
ହୁଁ ହୁଁ। ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ପଲିଟିକାଲ ମାଇଲେଜ ପାଇଁ କ୍ରିମିନାଲ ମାନଙ୍କୁ ୟୁଜ କରୁଛନ୍ତି ପଲିଟିକାଲ ପାର୍ଟି।
ଦେଖୁଛନ୍ତି ଗୋଟିଏ ଦଳ କ୍ରିମିନାଲକୁ ଧରିକି ଆସିଛି, ଆଉ ଗୋଟେ ଦଳ କ୍ରିମିନାଲକୁ ନେଇକି କେମିତି ଫ୍ୟୁଚରରେ ଶାସନ
ଶ୍ରୀଯୁକ୍ତ ତ୍ରିପାଠୀ,
ନାଇଁ, ଦେଖନ୍ତୁ,
କରିବ, ସେ କମ୍ପିଟିସନରେ ସାମିଲ ହେଇଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଏ ଭୁବନେଶ୍ୱରରେ ବି ଜଣେ
କଂଗ୍ରେସ ପାର୍ଟିର ସେ ଅଭ୍ୟାସ ଅଛି, ତାଙ୍କ ପାର୍ଟିର ଅଫିସ ଭିତରେ ବାଡିଆ ପିଟା ହେଇକିରି କ୍ରିମିନାଲଙ୍କର ମୁଣ୍ଡ ଫାଟିକି
ଆପଣ ପାର୍ଟି ଅଫିସରେ
ଏ
ରକ୍ତ ଗଡ଼ାଇ ସେଟା
ବମିଂ ହେଇଛି,
ଭୁବନେଶ୍ୱରରେ ବି ଜଣେ ଆପଣଙ୍କର
ଜଣା ପଡୁଛି। ନାଇଁ,
ନନ୍ଦନକାନନରୁ ଆସିକି ପାର୍ଟି ଅଫିସରେ ବମିଂ ହେଇଛି, ଆଶ୍ଚର୍ଯ୍ୟ
ଗୋଟେ ଜଣେ ଯୁବ ମୋର୍ଚ୍ଚାର ଜଣେ କର୍ମୀଙ୍କ ନାଁରେ ଆଲିଗେସନ ଆସିଥିଲା
କୌଣସି ଜାଗାରେ
କଥା।
ଏ ଭୁବନେଶ୍ୱରରେ।
ପାର୍ଟି ଅଫିସରେ ପ୍ରକାର କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇନି।
ପାର୍ଟି ଅଫିସରେ ଆସିକି ଜବରଦସ୍ତ
ଆଉ କଂଗ୍ରେସ କଣ ଏକଥା ଆଦର୍ଶ ପଢେଇବ ଏଠି?
ହଁ
କଂଗ୍ରେସ ଦେଶବାସୀଙ୍କୁ ଆଦର୍ଶ ପଢେଇବ?
ପାର୍ଟି ଅଫିସରେ ଖେଳନା
କଂଗ୍ରେସ କଣ କରିଛି ଦେଶବାସୀ ଜାଣୁଛନ୍ତି।
ଏ ଡନ୍ ପାର୍ଟି ଅଫିସରେ ଆପଣଙ୍କର ବୁଲୁଛି, କି ଆଶ୍ଚର୍ଯ୍ୟ କଥା କହୁଛନ୍ତି।
ସେଟା କିଏ ସିଏ? କିଏ ସିଏ ପାର୍ଟିର କାର୍ଯ୍ୟକର୍ତ୍ତା?
ବାଡ଼ା ପିଟା ହେଇକି ନୟାଗଡ଼ରେ କଣ ହେଇଛି?
କୋଉ ଜାଗାରେ, କୋଉ ଜାଗାରେ ପାର୍ଟି ଅଫିସରେ ଆପଣଙ୍କର କଣ ହେଇଥିଲା ସେଟା ଦେଶ ଦେଖିଛି।
ବାଡ଼ା ପିଟା ହେଇକି ମରିଥିଲେ। ସମ୍ବଲପୁରରେ କୋଲ୍ଡ ଡ୍ରିଙ୍କସ ବୋତଲରେ ବାଡ଼େଇଲେ। ଆପଣ ଏତେ ଆଜ୍ଞା ସମସ୍ତେ ଜାଣିଛନ୍ତି।
ଆପଣ ଏ ପ୍ରକାର ଆଦର୍ଶ ପଢାନ୍ତୁନି, ବହୁତ ଆଦର୍ଶ ଦେଖିଛନ୍ତି କଂଗ୍ରେସ କଣ କରେ ଦେଶକୁ।
ଆରେ ଦେଶକୁ କଣ ଦେଶ ସ୍ୱାଧୀନ କରିଛି, ଆପଣ
ଆରେ ଓଡିଶା ପାଇଁ ବି କଣ
ଟିକେ
ସ୍ୱାଧୀନତାକୁ
କରିଛି?
ଟିକେ ଟିକେ, ଜଣେ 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 ଆଜ୍ଞା।
ବିରୋଧ କରୁଛନ୍ତି। ଆପଣ ଇଂରେଜ ମାନଙ୍କର କଣ କରିଛନ୍ତି, ଦଲାଲି କରିଛନ୍ତି ଆପଣଙ୍କ ଦଳ।
ମନୋଜ ବାବୁ, ମନୋଜ ବାବୁ, ଟିକେ ମନୋଜ ବାବୁ, ମନୋଜ ଶ୍ରୀଯୁକ୍ତ ତ୍ରିପାଠୀ କୁହନ୍ତୁ।
ଇଂରେଜ ମାନଙ୍କର କୋଉମାନେ ବେପାରୀ କରିଛନ୍ତି ସେ କଥା ବି ମଧ୍ୟ ଦେଶବାସୀ ଜାଣିଛନ୍ତି।
ଟିକେ ଟିକେ ଟିକେ, ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ କୁହନ୍ତୁ, କୁହନ୍ତୁ।
ନାଇଁ, ଦେଖନ୍ତୁ, କଥା ହଉଛି ଆଜି କଂଗ୍ରେସ ବହୁତ ବଡ ବଡ କଥା କହୁଛି।
ହୁଁ ହୁଁ ହୁଁ
ଆଜି କଂଗ୍ରେସ କୋଉ ପ୍ରକାର ଭାବରେ ଦେଶରେ ହଉ କିମ୍ବା ଓଡ଼ିଶାରେ ହଉ ଦୁର୍ନୀତି କରିଛି, ପୁରା ଓଡ଼ିଶାବାସୀ ଦେଖିଛନ୍ତି।
ହୁଁ।
ଆଜି ମଧ୍ୟ ବିଭିନ୍ନ ଜାଗାରେ ତାଙ୍କର ଏଇ ଯୋଉ ଅଣ୍ଡରୱାର୍ଲଡ ଡନ୍ ମାନଙ୍କର, ସେଇମାନଙ୍କର ପ୍ରେରଣାରେ ହିଁ ସେମାନେ ଉଠିଛନ୍ତି, ତାଙ୍କର ନେତୃତ୍ୱର ସମ୍ପୂର୍ଣ୍ଣ ଭାବରେ ଛତ୍ରଛାୟା ତଳେ। ତେଣୁ ଆଜି ମଧ୍ୟ ଅନେକ ଅଛନ୍ତି ସେ ଭିତରେ।
କିଏ କିଏ ନା କୁହନ୍ତୁ, ଏକ୍ସାମ୍ପଲ ଦିଅନ୍ତୁ। ନା ଆପଣ ଏମିତି।
ମୁଁ ପୁରା ରମେଶ ଜେନା କଥା କହୁଛି।
ହଁ ହଁ ହଁ।
ଆଜି ରମେଶ ଜେନା ଗଞ୍ଜାମ ଜିଲ୍ଲାର ସବୁଠାରୁ ବଡ ଡନ୍, ଯାହା କଥାରେ ମଧ୍ୟ ବାଲିଘାଟଠୁ ଆରମ୍ଭ କରିକି ସମସ୍ତ ଟ୍ରକରୁ ଚାନ୍ଦା ଆଦାୟ କରାଯାଏ। ସେ ରମେଶ ଜେନା କୋଉ ପାର୍ଟିର?
ହୁଁ ହୁଁ
କିଏ ତାକୁ ବଢେଇଛି? ୟାଙ୍କରି ପାର୍ଟି ବଢେଇଛି। ଏଇ ମଧ୍ୟ ତାଙ୍କୁ ଟିକେଟ ଦେଇକରି ବିଧାୟକ ମଧ୍ୟ କରିଥିଲେ। ବିଧାୟକ ରହିଲା ପରେ ମଧ୍ୟ ଜେଲ୍ ସେ ଯାଇଛନ୍ତି।
ହୁଁ ହୁଁ
ତାର ଉତ୍ତର ଦିଅନ୍ତୁ ନା। ରମେଶ ଜେନା ସିଏ ଏକଦମ ଠିକ ଲୋକ ଏକଥା ଉତ୍ତର ସେ କହିପାରିବେ?
ଆପଣଙ୍କ ସଭାପତି କାହିଁ ଜେଲ ଯାଇଥିଲେ?
କୋଉ ସଭାପତି ଜେଲ ଯାଇଛନ୍ତି?
ଆପଣଙ୍କ ପ୍ରିୟ ସଭାପତି ଅମିତ ଶାହ।
କୋଉ ସଭାପତି ଯାଇଛନ୍ତି? ଆପଣ କଣ କେସ୍?
କୁହନ୍ତୁ, କଣ କହୁନାହାନ୍ତି?
କେସ୍ କଣ କୁହନ୍ତୁ?
କୁହନ୍ତୁ, ଆପଣଙ୍କ ପ୍ରିୟ ସଭାପତି ଅମିତ ଶାହ କାହିଁ ଜେଲ ଯାଇଥିଲେ କୁହନ୍ତୁ।
ଆପଣଙ୍କର କେସ୍ ସେ କଣ ଏମିତି ବାଲିଘାଟରୁ ପଇସା ଆଦାୟ କରିକି ଯାଇଛନ୍ତି?
ଆହୁରି ସିରିୟସ ଆଲିଗେସନ ଅଛି, ଆପଣ ବୁଝନ୍ତୁ ଭଲ କି ପୋଲ ଖୋଲିଯିବ।
ଆରେ ଆପଣ ତାଙ୍କର ନାଟକ କରିକି ସେ ଭର୍ତ୍ତି କରିଥିଲେ, କଣ କରିଥିଲେ?
ସିରିୟସ ଆଲିଗେସନ ସବୁ ଅଛି, କେଇଟା ମର୍ଡରରେ ଅଛନ୍ତି,
ଆରେ ଆଲିଗେସନ କହିଦେଲେ ହବ କି?
ଟିକେ ଟିକେ
କାହାକୁ କରିଛନ୍ତି,
ଆଲିଗେସନ ପଛଆଡେ ଉତ୍ତର ରହିବା ଦରକାର।
ମୁଁ ଆସିବି।
କେଇଟା ରେପ୍ରେ ଅଛନ୍ତି, କଣ କରିଛନ୍ତି।
ଶ୍ରୀଯୁକ୍ତ ସସ୍ମିତ ପାତ୍ର, ବିଭିନ୍ନ ରାଜନୈତିକ ଦଳ କୁହନ୍ତୁ, ବିଭିନ୍ନ ରାଜ୍ୟ କୁହନ୍ତୁ ଏବଂ କେନ୍ଦ୍ର କଥା କୁହନ୍ତୁ, ଏଇ ଯେଉଁମାନେ ଗ୍ୟାଙ୍ଗଷ୍ଟର ଡନ୍ ମାନେ ବଢୁଛନ୍ତି, ୟାଙ୍କ ଉପରେ ରାଜନୈତିକ ପୃଷ୍ଠପୋଷକତା ରହୁଛି?
ଅମିତ ଶାହ କଥା ଦେଖନ୍ତୁ ଆପଣ। ଅମିତ ଶାହ
ଦେଖନ୍ତୁ, ରାଜନୀତି ଏବଂ ରାଜନୈତିକ ପୃଷ୍ଠପୋଷକତା ଗ୍ୟାଙ୍ଗଷ୍ଟର ମାନଙ୍କର ଦୁଇଟା ଯାକ ପ୍ରସଙ୍ଗ ଯୋଉଟା ଅଛି, ମୋର ଏଇଠି ଗୋଟିଏ ସ୍ପଷ୍ଟ ମତ, ଏଇଟା ବ୍ୟକ୍ତିଗତ ଭାବରେ ମୁଁ କହୁଛି ସ୍ପଷ୍ଟ ଭାବରେ କି କୌଣସି ଜାଗାରେ ରାଜନୀତି ହଉ କି ଆପଣଙ୍କର ସାମାଜିକ ଜୀବନରେ ହଉ, ଗ୍ୟାଙ୍ଗଷ୍ଟର କିମ୍ବା କ୍ରିମିନାଲ ମାନଙ୍କର କୌଣସି ସଂସ୍ପର୍ଶ ଆସିବା କଥା ନୁହଁ।
ଆଜ୍ଞା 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 କରେକ୍ଟ।
ଏକ, ଯଦି ଯେକୌଣସି ଦଳ, ସେଟା ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ, ଏବଂ ଯୋଉ ଜାଗାରେ ଓଡ଼ିଶାର ଜନସାଧାରଣ ଦେଖିବେ କି ଧରନ୍ତୁ ମୋ ଦଳ, ସେମାନେ କହିବେ ନାଇଁ, ଏମାନେ 18 ବର୍ଷ ହେଲା ପୃଷ୍ଠପୋଷକତା କରିଛନ୍ତି, ସେମାନେ କେବେ ହେଲେ ବିଜୁ ଜନତା ଦଳ ଗ୍ରହଣ କରିବେନି।
ଓକେ ଓକେ କରେକ୍ଟ।
ମୋର ବିଶ୍ୱାସ ରହିଛି ଯେ ନବୀନ ବାବୁଙ୍କର ଆଭିମୁଖ୍ୟ ଏବଂ ତାଙ୍କ ନେତୃତ୍ୱକୁ ଲୋକ ଭଲ ଭାବରେ ଚିହ୍ନିଛନ୍ତି ଓଡ଼ିଶାରେ। ସେ ଜାଣିଛନ୍ତି ନବୀନ ବାବୁ ଏ ପ୍ରକାର ଏଲିମେଣ୍ଟ ମାନଙ୍କୁ ସବୁବେଳେ ଦୂରେଇକି ରଖିଛନ୍ତି। ଏ ପ୍ରକାର ଏବଂ ସବୁଠାରୁ ଦୃଢ଼ତମ କାର୍ଯ୍ୟ, ଯଦି ଓଡ଼ିଶା ଆଜି ଏକ ପିସଫୁଲ ଷ୍ଟେଟ୍ ହେଇକିରି ଏକ ଶାନ୍ତିପ୍ରିୟ ରାଜ୍ୟ ହେଇକି ଅଛି, ୟାର ମେନ୍ ଶ୍ରେୟ ହେଉଛି ନବୀନ ବାବୁଙ୍କର ନେତୃତ୍ୱର ଏବଂ ଯୋଉ ପ୍ରକାର ଭାବରେ ଲ ଆଣ୍ଡ ଅର୍ଡର ପରିସ୍ଥିତିକୁ ସେ କାର୍ଯ୍ୟକାରୀ କରେଇଛନ୍ତି। ସୋ ସେଇ ଦିଗରେ ମୁଁ ସ୍ପଷ୍ଟ ଭାବରେ କହୁଛି, ଯୋଉ ବିଶ୍ୱସନୀୟତା ରହିଛି, ଯୋଉ ବିଶ୍ୱାସ ରହିଛି, ଏଇଟା ବିଜୁ ଜନତା ଦଳ ସାଙ୍ଗରେ ଏଥିପାଇଁ ରହିଛି 18 ବର୍ଷ ହେଲା, କାରଣ ନବୀନ ବାବୁଙ୍କର ଯୋଉ ପ୍ରକାର ଆଭିମୁଖ୍ୟ ରହିଛି, ଏଇଟାକୁ ଓଡ଼ିଶାବାସୀ ଚିହ୍ନିଛନ୍ତି।
କିନ୍ତୁ ଯେଉଁମାନେ କ୍ରିମିନାଲଙ୍କ ସହିତ ଯେଉଁ ଏମଏଲଏ ମାନଙ୍କର ସମ୍ପୃକ୍ତି କଥା ଆସୁଛି, ଯେଉଁମାନେ ରହୁଛନ୍ତି ସସ୍ପେନ୍ସ ଭିତରେ ରହୁଛନ୍ତି, ତାଙ୍କୁ ନେଇକି ଆପଣମାନେ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି?
ଦେଖନ୍ତୁ, ନାଇଁ, ଦେଖନ୍ତୁ, ଯୋଉ ଜାଗାରେ ଦଳ ଅନୁଭବ କରିବ ଯଦି କୌଣସି ପ୍ରକାର ବ୍ୟକ୍ତି ଅଛନ୍ତି ଯାହାର କୌଣସି, ମୁଁ ମୋ ଦଳ କଥା, ନିଜ କଥା, ଆପଣ ଦେଖିଥିବେ କେବେ ହେଲେ ନବୀନ ବାବୁ ପ୍ରଶ୍ରୟ ଦେଇନାହାନ୍ତି କୌଣସି କ୍ରିମିନାଲ ଏଲିମେଣ୍ଟକୁ ଏବଂ ଆଗକୁ ମଧ୍ୟ ଦଳ ଏଇଟାକୁ।
ମନୋଜ ବାବୁ, ଲ ଆଣ୍ଡ ଅର୍ଡର ସିଚୁଏସନ ରକ୍ଷା କରାଯାଇଛି, ଶାନ୍ତ ଶାନ୍ତ ଶାନ୍ତଶିଷ୍ଟ ରାଜ୍ୟ ଗୋଟେ, ଶାନ୍ତି, ଏଠି ଶାନ୍ତିପୂର୍ଣ୍ଣ ରାଜ୍ୟ ହେଇଛି।
ରାଜ୍ୟ ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଆୱାର୍ଡ଼ ଆଣିଛନ୍ତି, ଶ୍ରେଷ୍ଠ ପ୍ରଶାସକ ଆୱାର୍ଡ଼। 4-3 ଦିନ ତଳେ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟର ପୋଜିସନ କ'ଣ ସୁଶାସନ କ୍ଷେତ୍ରରେ ଆମେ ଜାଣିଛନ୍ତି, ନମ୍ବର 24, 24।
ମୁଁ ଏଇଟା ଲ ଆଣ୍ଡ ଅର୍ଡର କଥା କହୁଛି, ଲ ଆଣ୍ଡ ଅର୍ଡର କଥା କହୁଛି, ଯୋଉଥିପାଇଁ ଆପଣ ବଦନାମ ହେଇଥିଲେ ଆପଣଙ୍କ ସରକାର।
ହଁ ଆଜ୍ଞା, ସବୁ କ୍ଷେତ୍ରରେ ଆଜ୍ଞା, ସବୁ କ୍ଷେତ୍ରରେ ଲ ଆଣ୍ଡ ଅର୍ଡର କ'ଣ, ପ୍ରତ୍ୟେକ ଦିନ 5 ରେପ୍, 6 ମର୍ଡର, ଇଏ ହେଉଛି ପ୍ରତ୍ୟେକ ଦିନର, ଇଏ ହେଉଛି ଓଡ଼ିଶାର ହିସାବ।
ହଁ ହଁ ହୁଁ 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 ହୁଁ
ଏବଂ ମାଓବାଦୀମାନଙ୍କର କାର୍ଯ୍ୟକଳାପ କେତେ ଆଜ୍ଞା?
ଆପଣ ଗଭର୍ଣ୍ଣମେଣ୍ଟକୁ ଆସିଲେ ଏଟାକୁ ରଖିଦେବେ, କଣ୍ଟ୍ରୋଲ କରିଦେବେ? ଆପଣ ସରକାରକୁ ଆସିଲେ ନାଇଁ ଆସିଲେ ଆପଣ ଏଇ ପ୍ରତିଶ୍ରୁତି ଦେଇପାରିବେ, ଏଇଟାକୁ ରଖିଦେଇପାରିବେ ଆପଣ?
ଆମେ ତ ଆସିନୁ, ଆମକୁ ଆସି ନିଶ୍ଚୟ କ'ଣ ଥିଲା କି କଂଗ୍ରେସ ସରକାର ସମୟରେ ଆପଣ ହିସାବ କରିଦିଅନ୍ତୁ, ନବୀନ ବାବୁ ଗୋଟେ ଶ୍ୱେତପତ୍ର ପ୍ରକାଶ କରିଦିଅନ୍ତୁ ଯେ ଏସ୍ କଂଗ୍ରେସ ସରକାର ସମୟରେ ଏହା ହେଇଥିଲା, ଏଇଭଳି ଏତିକି ହତ୍ୟା, ଏତିକି ରାହାଜାନୀ, ଏତିକି ଅପହରଣ ହଉଥିଲା, ବର୍ତ୍ତମାନ କୋଉ ପୋଜିସନ ଅଛି ଆଜ୍ଞା?
ହୁଁ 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 କମ୍ ଥିଲା ସେତେବେଳେ, କମ୍ ଥିଲା।
ନିଶ୍ଚିତ ଭାବେ ଆପଣ ଆଜ୍ଞା କାହିଁକି ଆପଣ ନବୀନ ବାବୁ ସରକାର ନାଇଁ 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 ନାଇଁ, ପ୍ଲିଜ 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 ଆପଣ ବି କୁହନ୍ତୁ, ଆଜି ରାଜରାସ୍ତାରେ ଆମେ ଚାଲିକି ଯାଇପାରୁନାହାନ୍ତି।
କେତେ ଥିଲା? ଆପଣ ଦଉନାହାନ୍ତି ତଥ୍ୟଟା, ଆପଣ ତଥ୍ୟ ଦିଅନ୍ତୁ। ନାଇଁ, ଆପଣ କ୍ରିଟିସାଇଜ କରୁଛନ୍ତି, ଅବଭିୟସଲି ଆପଣ ତଥ୍ୟଟା ଦେବେ। ହଁ ହଁ
ଏଇ ଟାଇପ୍ର ଯଦି ସ୍ନାଚିଂ ହଉଥାନ୍ତା ସକାଳୁ ଆପଣ କୁହନ୍ତୁ, ଫୁଲ ତୋଳିବାକୁ ଗୋଟେ ସ୍ତ୍ରୀ ଲୋକଟେ ଘରେ ଯିବାକୁ ଡରିଲେଣି ବର୍ତ୍ତମାନ ବାହାରେ, ଏଭଳି ଅବସ୍ଥା ଅଛି, ବସଷ୍ଟାଣ୍ଡରେ ବି ଯାଇପାରୁନାହାନ୍ତି ଚାଲିକି।
ଆଚ୍ଛା। ହୁଁ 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 ଖାଲି ଓଡ଼ିଶାରେ ଥିଲା?
ଏଭଳି ଯଦି ଅବସ୍ଥା ଆଗରୁ ଥିଲା ଆମେ କିଛି କହିବାର ନାହିଁ ଆଜ୍ଞା।
ଓଡ଼ିଶାରେ କେବଳ ଓଡ଼ିଶାରେ, କେବଳ ଓଡ଼ିଶାରେ ଏ ସ୍ଥିତି।
ହଁ, ସାରା ଓଡ଼ିଶାରେ ଯଦି ଆଜ୍ଞା ଆମେ ଓଡ଼ିଶା କଥା କହିବା ନା, ଆମେ ୟୁପିରେ କ'ଣ ହେଉଛି, ବିହାର କଥା କ'ଣ ହେଉଛି, ଆମେ
ଏଇଥିପାଇଁ ମୁଁ କହୁଛି ଏଇଟା ଗୋଟେ ସାମାଜିକ ସମସ୍ୟାର ରୂପ ନେଇଛି, ସେଇଥିପାଇଁ ମୁଁ କହୁଛି।
ନା ନା ସାମାଜିକ ସମସ୍ୟା।
ହଁ, କର୍ଣ୍ଣାଟକରେ ହଉନି।
ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଯୋଉଟା ସସ୍ମିତ ବାବୁ କହୁଥିଲେ ମୁଁ ସେଥିରେ ଏକମତ, କିନ୍ତୁ ଆଜି ଓଡ଼ିଶାର ସ୍ଥିତି କାହିଁକି ଦିନକୁ ଦିନ ବିଗୁଡୁଛି ସେଇଟା ହେଉଛି ବଡ଼ ପ୍ରଶ୍ନ।
ହୁଁ ହୁଁ ଓକେ, ଟିଟୋ କ୍ଷେତ୍ରରେ ଭିଜିଲାନ୍ସକୁ କିଛି ସଫଳତା ମିଳିବନି?
ଏବଂ କ୍ରିମିନାଲ ମାନେ କାହିଁକି ମୁଣ୍ଡ ଟେକି
ସେମାନେ ଚାପିଦେବେ?
ଆଜ୍ଞା
ବିଜେପି ଯାହା ଅଭିଯୋଗ କରୁଛି, ଆପଣ ସେଥିରେ ଏକମତ ହେଉଛନ୍ତି?
ଆଜ୍ଞା ଗୋଟିଏ କଥା କୁହନ୍ତୁ, ପ୍ରତ୍ୟେକ ଦିନ ଆପଣ ଦେଖିବେ ଖାଲି ଗୋଟିଏ କଥା, ଇରିଗେସନ ୱାର୍କସରେ ଯେତେ କାମ ସବୁ ହେଉଛି, ଆଜି ଟେଣ୍ଡର ଫିକ୍ସିଂ କଥା କୁହନ୍ତୁ, ସେଥିରେ କୋଉମାନେ ଅଛନ୍ତି ଆଜ୍ଞା?
ହୁଁ ନା, ଭିଜିଲାନ୍ସ କିଛି ସଫଳତା ପାଇବନି?
ମୁଁ ଗୋଟେ ମିନିଟ୍ରେ ଚାଲୁ।
ନାଇଁ, ତାହେଲେ ମନୋଜ ବାବୁ, ତାହେଲେ ତଦନ୍ତ କେମିତି ହେବ?
ନା
ତାହେଲେ କିଏ ଯାଇକି ଇନକ୍ୱାରି କରିବ?
ନାଇଁ ନାଇଁ, ଭିଜିଲାନ୍ସ ଶୁଣନ୍ତୁ,
ଯଦି ସମସ୍ତେ ସନ୍ଦେହ ଘରେ ରହିବେ ତାହେଲେ କିଛି ଇନକ୍ୱାରି ହବନି, ସେ ଡିପାର୍ଟମେଣ୍ଟ ରହିବା ଦରକାର ନାହିଁ।
ଭିଜିଲାନ୍ସର କନଭିକ୍ଟେଡ ପୋଜିସନ କେତେ, ଯାହା କେସ୍ କରିଛି 100ରେ ମାତ୍ର 9%, ଇଏ ହେଉଛି ପୋଜିସନ ଭିଜିଲାନ୍ସର
ହଁ ହୁଁ ହୁଁ 207ରେ 504 କ୍ରିମିନାଲ କେସ୍ କରିଥିଲେ 1061 ଜଣଙ୍କ ବିରୋଧରେ, 613 ପବ୍ଲିକ ସର୍ଭାଣ୍ଟ ସେଥିରେ ଅଛନ୍ତି।
ଆଜ୍ଞା। ଆଜ୍ଞା, ରାଇଟ୍।
ହଁ, ଭିଜିଲାନ୍ସ।
613 ଯେଉଁ ପବ୍ଲିକ ସର୍ଭାଣ୍ଟ ଅଛନ୍ତି ଦୁର୍ଗାଶିଷ ବାବୁ, ଗୋଟିଏ ଆଇଏଏସ୍ ଅଫିସର, ଗୋଟିଏ ଓଏସ୍ ଅଫିସର ନାଁ ଦେଖିଲେ ପ୍ରତ୍ୟେକ ଦିନ ଦେଖିବେ ପିଅନ, ଶୁଣନ୍ତୁ, ପ୍ରତ୍ୟେକ ଦିନ ଏମାନଙ୍କର ଗୋଟେ ରେଡ୍ କରିବେ, ପିଅନ, ଚପରାସି, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଙ୍କରି ଭିତରେ ଗୋଟିଏ ଦିନ ଗୋଟିଏ
ହୁଁ ହୁଁ ଆଜ୍ଞା, କେତେ ଡିଏଫଓ? ଶ୍ରୀଯୁକ୍ତ ତ୍ରିପାଠୀ, ଶେଷ କମେଣ୍ଟ। ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ଯଦି କିଏ ଇନକ୍ୱାରି ନ
ଦେଖନ୍ତୁ, ଆଜି
ଆଇଏଏସ୍ ଅଫିସର ଯୋଉମାନେ କି ଆଫେୟାର୍ସରେ ଅଛନ୍ତି, ଯୋଉମାନେ କି ଆଫେୟାର୍ସରେ ଅଛନ୍ତି,
କରିବ ତାହେଲେ କେମିତି ସାମ୍ନାକୁ ଆସିବ? ଯଦି ଇନକ୍ୱାରି ଏଜେନ୍ସି ଯେଉଁମାନେ ଅଛନ୍ତି ସେମାନେ ଇନକ୍ୱାରି
ନାଇଁ
କାହାକୁ ଗୋଟେ ଧରିଛନ୍ତି?
କରିବେନି, ସମସ୍ତେ ଯଦି ସନ୍ଦେହ ଘେରକୁ ଆସିବେ ତାହେଲେ କେମିତି ହବ?
ନାଇଁ, ଇନକ୍ୱାରି କରିବାର ଆପତ୍ତି ନାହିଁ।
ହଁ
କଥା ହେଉଛି ଦୀର୍ଘ ଦିନ ଧରିକରି ବିଜୁ ଜନତା ଦଳର ଗଡ଼ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା।
ହୁଁ
ଆଜି ସେ ଜିଲ୍ଲାରେ ଟିଟୋ ହଉ, ସୁଲେମାନ ହଉ, ହାଇଦର ହଉ, ଯେତେ ସବୁ ଗ୍ୟାଙ୍ଗଷ୍ଟାର ହେଇଛନ୍ତି ସମସ୍ତ ବିଜୁ ଜନତା ଦଳର ନେତୃତ୍ୱର ପ୍ରଚ୍ଛଦ ଛତ୍ରଛାୟାରେ ହେଇଛନ୍ତି।
ହୁଁ ହୁଁ ହୁଁ
ତ ଆଜି ସେମାନଙ୍କର ଯୋଉ ନେତୃତ୍ୱ ଏ ପ୍ରକାର ଗ୍ୟାଙ୍ଗଷ୍ଟାରକୁ ବଢ଼େଇଛନ୍ତି, ସେ ନେତୃତ୍ୱ ମାନଙ୍କୁ କାହିଁକି ଭିଜିଲାନ୍ସ ଭିତରକୁ ଆସୁନାହାନ୍ତି? ସେମାନଙ୍କ ବିରୁଦ୍ଧରେ କଣ ପାଇଁ ଟେଣ୍ଡର ମାନେ ଆକ୍ସନ ନିଆଯାଉନି?
ଶ୍ରୀଯୁକ୍ତ ପାତ୍ର, ଯେଉଁମାନେ ଦେଖୁଛନ୍ତି ତାଙ୍କ ପାଖକୁ ଏଇ ମେସେଜ ଯିବ, ଯିଏ ବି ଇନଭଲଭ ହେଇଥିବ, ସେ ରାଜନେତା ହୁଅନ୍ତୁ ବା ସରକାରୀ ଅଫିସର ହୁଅନ୍ତୁ, ସମସ୍ତଙ୍କ ଏଗେନଷ୍ଟ ଆକ୍ସନ ହବ।
ତାଙ୍କର ବିନା ନଲେଜରେ କଣ ଟେଣ୍ଡର ଫିକ୍ସିଂଠୁ ଆରମ୍ଭ କରିକି ବାଲିଘାଟ ପର୍ଯ୍ୟନ୍ତ ଏସବୁ ହେଇଯାଉଥିଲା, କଣ ପାଇଁ ଅସୁବିଧା ରହୁଛି?
ନାଇଁ, ମୋର କହିବାର ଉଦ୍ଦେଶ୍ୟ ହେଉଛି ଆପଣ ଗୋଟେ ବଢ଼ି ସକାରାତ୍ମକ ଚିନ୍ତାଧାରାରେ ଆମେ ପ୍ରୋଗ୍ରାମଟିକୁ ଏଣ୍ଡ କରିବା। ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସେ ଯେକୌଣସି ପଦପଦବୀରେ ଥାଆନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ଆପଣଙ୍କର ଇନଭେଷ୍ଟିଗେସନ ଚାଲିଛି, ସେ ଇନଭେଷ୍ଟିଗେସନ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଏବଂ ସେମାନେ ଯେଉଁମାନେ ଦୋଷୀ ଥିବେ ସେମାନେ ଭିତରକୁ ଯିବେ। ଏକ ଦ୍ୱିତୀୟ ପ୍ରସଙ୍ଗ ରହୁଛି, ଆଜି ଯେଉଁମାନେ ଆଜି ବାହାସ୍ଫୋଟ ମାରୁଛନ୍ତି ଟିଟୋ ଏଇଟା ଟିଟୋ ସେଇଟା, ଯେତେବେଳେ ସ୍ପେଶାଲ ଟାସ୍କ ଫୋର୍ସ ଆରମ୍ଭ କଲା, ରାଜ୍ୟ ସରକାରଙ୍କର ଇନଭେଷ୍ଟିଗେସନ ଆରମ୍ଭ କଲା, ତାପରେ ଟିଟୋ ମନେ ପଡ଼ିଲା? ତା ଆଗରୁ ଟିଟୋ ମନେ ପଡୁନଥିଲା ନା? ରାଜ୍ୟ ସରକାରଙ୍କର କାର୍ଯ୍ୟାନୁଷ୍ଠାନ ପରେ ମୁହଁ ଖୋଲିବା ଆରମ୍ଭ ହେଲା। ଯୋଉ ଦୁଇ ଦିଟା ପେଟ୍ରୋଲ ପମ୍ପ ଯାଇଥିଲା ଟିଟୋକୁ, କାହିଁକି ଯାଇଥିଲା? ଆଜି ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଚୁପ୍ କାହିଁକି?
ଓକେ,
ଏତେ
ନାଇଁ, ମତେ
ଶ୍ରୀଯୁକ୍ତ ତ୍ରିପାଠୀ,
କଥା କୁହାଳିଆ
କହିବା କଥା, ଆଜି
ହଁ,
କେନ୍ଦ୍ରମନ୍ତ୍ରୀ।
ପର୍ଯ୍ୟନ୍ତ ଟିଟୋକୁ କଣ ପାଇଁ ଧରିବା ପାଇଁ ଚେଷ୍ଟା କରୁନଥିଲେ? ଯେତେବେଳେ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ପରସ୍ପର
ଆପଣମାନଙ୍କର ଅଭିଯୋଗ ଥିଲା, ଆଗରୁ କହିଥାନ୍ତେ।
ତାକୁ ନେଇକି କେହି କେବେ ବି ପ୍ରଶ୍ନ ଉଠେଇ ନଥିଲେ ଆପଣ ବି।
ସାଂସଦ ଏବଂ ବିଧାୟକ ଭିତରେ ରହିଲା, ସେ କାରଣରୁ ଆସିଲା ସାମ୍ନାକୁ।
ଓକେ, ବହୁତ ବହୁତ, ହଁ,
ଏବଂ ଦ୍ୱିତୀୟ କଥା ଆସୁଛି ଯେ ଟିଟୋ କଥା ହଉ କିମ୍ବା ହାଇଦର କଥା ହଉ, ଏ ସମସ୍ତ ଯୋଉ ପ୍ରକାର ଭାବରେ କାମ କରୁଛନ୍ତି, ବାଲିଘାଟ ନେଉଛନ୍ତି, ଆଜ୍ଞା ଏମଏଲଏ ମାନେ ଜାଣୁନାହାନ୍ତି?
ଓକେ, କେବଳ ଶାସକ ଦଳର ପୃଷ୍ଠପୋଷକତା ରହୁଛି, ଆଉ କୋଉ ରାଜନେତା ମାନେ ତାଙ୍କର ଫାଇଦା ନେଉନାହାନ୍ତି, ଆଉ କୌଣସି ପଲିଟିକାଲ ପାର୍ଟି ତାଙ୍କ ସହିତ ଲିଙ୍କ ରହୁନାହାନ୍ତି, ଏ ଗ୍ୟାରେଣ୍ଟି ଆପଣ ଦେଇପାରିବେ?
ୟାଙ୍କର ଟେଣ୍ଡର କମ୍ପିଟିସନ ଫିକ୍ସିଂ କରୁଛନ୍ତି, ୟାଙ୍କ ମନ୍ତ୍ରୀମାନେ ଜାଣୁନାହାନ୍ତି? ଏ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଯଦି କେନ୍ଦ୍ରାପଡ଼ା କଥା ଚିନ୍ତା କରାଯିବ, ଏଇ ଯୋଉ ତିନି ଗ୍ୟାଙ୍ଗଷ୍ଟାରଙ୍କ କଥା ଆସିଛି, ଏ ସମ୍ପୂର୍ଣ୍ଣ ଭାବରେ ଏମାନଙ୍କର ଛତ୍ରଛାୟା ତଳେ କାମ କରୁଛନ୍ତି।
ହଁ, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ସସ୍ମିତ ପାତ୍ର। ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି, ଟିଟୋର ସାମ୍ରାଜ୍ୟ ଉପରେ ଚଢ଼ାଉ ହୋଇଛି। ପ୍ରକୃତରେ ତାର ପଲିଟିକାଲ ଲିଙ୍କ ଏବଂ ସରକାରୀ ବାବୁଙ୍କ ଲିଙ୍କ ଯେଉଁ ରହିଛି, ସେ ଗୁମର ଖୋଲିବ ନା ନାହିଁ, ତାପରେ ସମସ୍ତଙ୍କ ନଜର ରହିବ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା।